ସାଧୁ ପାଉଲଙ୍କୁ ତାଙ୍କର ନିଜ ଲୋକମାନେ ଧରେଇଦେଲେ। ଯିହୁଦୀ ଲୋକମାନେ, ଫାରୁସୀ ଲୋକମାନେ ପାଉଲଙ୍କ ବିରୁଦ୍ଧରେ ମନ୍ତ୍ରଣା କରି ପାଉଲଙ୍କ ବିରୁଦ୍ଧରେ ଶାସନ କ୍ଷେତ୍ରରେ କମ୍ପ୍ଲେନ ଦେଲେ, ଅଭିଯୋଗ ଦେଲେ, ଆଉ ତାହାଙ୍କୁ ଶେଷରେ ବନ୍ଦୀ କରାଗଲା, ତାହାଙ୍କର ବିଚାର କରାଗଲା, ଆଉ ଶେଷରେ ତାଙ୍କୁ ରୋମ ସହରରେ ତାଙ୍କୁ ରଖାଗଲା। ରୋମ ସହରରେ ଏକାକୀ ବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଦିନ ଅନେକ ବର୍ଷ ବିତି ଯାଇଛି। ପୁରୁଣା କଥା ମନେ ପଡୁଛି, ପ୍ରଭୁଙ୍କ ସେବା କଥା ମନେ ପଡୁଛି, ତାଙ୍କର ଶିଷ୍ୟମାନଙ୍କ କଥା ମନେ ପଡୁଛି। ଆଉ ସେତେବେଳେ ସେଠି ବସି ବସି ଲେଖୁଛନ୍ତି। ଆଉ ଏଇଟା ହଉଛି ଦ୍ୱିତୀୟ ତୀମଥି ହଉଛି ତାଙ୍କ ଜୀବନର ଶେଷ ପତ୍ର। ଦ୍ୱିତୀୟ ତୀମଥି ହଉଛି ତାଙ୍କ ଜୀବନର ଶେଷ ପତ୍ର। ତାଙ୍କର ପ୍ରିୟ ଶିଷ୍ୟ ତୀମଥିଙ୍କୁ ସେ ଲେଖୁଛନ୍ତି, ଆଉ ଶେଷ ଆଡ଼କୁ ସେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେ ତାଙ୍କୁ ଉତ୍ସାହିତ କରୁଛନ୍ତି, ଏନକରେଜ କରୁଛନ୍ତି, ମିନିଷ୍ଟ୍ରିକୁ ପାସ୍ ଅନ୍ କରୁଛନ୍ତି, ତାଙ୍କର ଯୋଉ ସେବା କାର୍ଯ୍ୟ ଥିଲା ସେବା କାର୍ଯ୍ୟକୁ ହସ୍ତାନ୍ତରିତ କରୁଛନ୍ତି, ଶପଥ ଦେଇକିରି ହସ୍ତାନ୍ତରିତ କରୁଛନ୍ତି। ଭୀଷଣ ସମୟ ଆସିବ, ସମୟକୁ ଦେଖିକି ଭୟ କର ନାହିଁ, ସମୟକୁ ଦେଖିକି ପଛକୁ ହଟିଯାଅ ନାହିଁ। 4 ପର୍ବ 10 ପଦ ଟିକେ ପଢି ଦିଅନ୍ତୁ ଆଜ୍ଞା।
କାରଣ ଦୀମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଇଅଛି। କ୍ରେସ୍କେନେସ୍ ଗାଲାଟିଆକୁ ଓ ତୀତସ୍ ଦଲମତୀୟାକୁ ଯାଇଅଛନ୍ତି।
ଆମେନ୍, ହାଲେଲୁୟା। ପାଉଲ ନିଜ ମନର ବେଦନାକୁ ତୀମଥିଙ୍କୁ ଜଣାଉଛନ୍ତି। ଦୀମା ବୋଲି ଜଣେ ଥିଲେ। ଦୀମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଅଛନ୍ତି। ସେବକମାନଙ୍କ ପାଖରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆସେ। ସଂସାରର ମୋହ ମାୟା ଆସେ ଗୋଟେ ପାଖରେ, ଆଉ ଗୋଟେ ପାଖରେ ପ୍ରଭୁଙ୍କ ନିମନ୍ତେ କଷ୍ଟ ସହିବା ପାଇଁ, ବଳିଦାନ କରିବା ପାଇଁ ଗୋଟେ ଆହ୍ୱାନ ଆସେ। 3 ପର୍ବ 1 ପଦ ଲେଖା ଅଛି, ଭୀଷଣ ସମୟ ଆସିବ। ଏଇଟା ଶୁଣିଲା ବେଳକୁ କେହି କେହି ମନେ ମନେ ହଉଥିବେ, ଇନ୍ସୁରାନ୍ସ କରେ ନାହିଁ ଆଜ୍ଞା, ମୋର ପିଲାମାନଙ୍କର ସ୍ପନ୍ସର କରେ ନାହିଁ ଆଜ୍ଞା, ବ୍ୟାଙ୍କ ବାଲାନ୍ସ କିଛି ରଖି ନାହିଁ ଆଜ୍ଞା, କେମିତି ହବ? ବହୁତ ପ୍ରଭୁଙ୍କ ଲୋକମାନଙ୍କୁ ଚିନ୍ତାର ବିଷୟ ଏଟା। ଦୁନିଆ ଲୋକ ବହୁତ ଚାଲାକ, ସେମାନଙ୍କ ଇନ୍ସୁରାନ୍ସ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଫିକ୍ସ ଡିପୋଜିଟ ଅଛି, ଘର ଅଛି, ଜମି ଅଛି, ଗାଡି ଅଛି, ମଲେ ବି ଚିନ୍ତା ନାହିଁ, ପିଲାମାନେ ସେଫ୍ ଅଛନ୍ତି ବୋଲି ଭାବିବେ। ଏହି ପ୍ରକାର ସମୟରେ ପ୍ରଭୁଙ୍କର ସେବକମାନଙ୍କ ପାଇଁ ଗୋଟେ ବହୁତ ବଡ ପରୀକ୍ଷା। କଣ କରିବେ? ଦିମାକୁ ଏମିତି ଗୋଟେ ଚିନ୍ତା ଆସିଗଲା, କଣ କରିବି, ଭୀଷଣ ସମୟ ଆସୁଛି, ପରିସ୍ଥିତି ଭଲ ନାହିଁ। ଆଗ ଲୋକମାନେ ପସନ୍ଦ କରୁଥିଲେ, ଆଗ ଲୋକମାନେ ଡାକୁଥିଲେ, ଆଗ ଲୋକମାନେ ବଡ ବଡ ସଭା କରୁଥିଲେ, ଆମକୁ ବଡ ଆଦର ମିଳୁଥିଲା, ଟଙ୍କା ପଇସା ମିଳୁଥିଲା, ଆଜିକାଲି ଆଉ ମିଳୁନାହିଁ। ଆମର ଲିଡର ଯିଏ ଥିଲେ ପାଉଲ, ସେ ତ ଜେଲଖାନାରେ ଅଛନ୍ତି, ତାଙ୍କୁ ବି ଆଉ କେହି ସାକ୍ଷାତ କରିପାରୁନାହାନ୍ତି। ଯିଏ କେହି ପ୍ରଭୁଙ୍କ ନାମ ନେବ ତା ପ୍ରତି ତାଡ଼ନା ଘଟୁଛି, ସଂସାରର ସୁଖ ମିଳୁନାହିଁ, କଣ କରିବି ବୋଲି ଗୋଟେ ସଙ୍କଟରେ ପଡିଗଲେ ଦୀମା। ଦୀମା ବୋଲି ଜଣେ ପ୍ରଭୁଙ୍କର ସେବକ ପାଉଲଙ୍କ ସାଙ୍ଗରେ ମିଶିକି ସେବା କାର୍ଯ୍ୟ କରୁଥିଲେ, ପଛେ ପଛେ ଯାଉଥିଲେ ନୂଆ ନୂଆ ଜାଗାକୁ ସୁସମାଚାର ପ୍ରଚାର କରିବା ପାଇଁ। ବୈଦ୍ୟ ଲୂକଙ୍କ ସାଙ୍ଗରେ ଦୀମା, ଆଉ ଗୋଟେ ଜାଗାରେ ଫିଲିପିୟ ପତ୍ରରେ ଯଦି ପଢିବା, ସେମାନେ ପାଉଲଙ୍କ ସାଙ୍ଗରେ ମିଶିକି ସେବା କାର୍ଯ୍ୟ କରୁଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। କୋଉ ଜାଗାରେ ଲେଖା ହେଇଛି ଦୀମା ଆଉ ଲୂକ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି ବୋଲି। ସେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛନ୍ତି। କଲସୀୟ 4 ପର୍ବର 14 ପଦ ଟିକେ ପଢି ଦିଅନ୍ତୁ।
ପ୍ରିୟ ବୈଦ୍ୟ ଲୂକ ଓ ଦୀମା ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ନମସ୍କାର ବୋଲି କହୁଛନ୍ତି। ହାଲେଲୁୟା। ପାଉଲଙ୍କ ସାଙ୍ଗରେ ଗୋଟେ ଟିମ୍ ଥିଲା, ପାଉଲଙ୍କ ସାଙ୍ଗରେ ଗୋଟେ ଟିମ୍, ଡକ୍ଟର ଲୁକ୍, ସେ ଜଣେ ଡକ୍ଟର ଥିଲେ, ବୈଦ୍ୟ ଥିଲେ, ପ୍ରିୟ ବୈଦ୍ୟ, ବିଲଭେଡ ଫିଜିସିଆନ, ପାଉଲଙ୍କର ଅତି ପ୍ରିୟ। ପାଉଲଙ୍କୁ ଆଉ କେହି ପସନ୍ଦ ନ କଲା ବେଳକୁ ଲୂକ କିନ୍ତୁ ପାଉଲଙ୍କ ସାଙ୍ଗରେ ରହିବା ପାଇଁ ପସନ୍ଦ କଲେ। ପ୍ରେରିତ ପୁସ୍ତକ ଅଧ୍ୟୟନ କଲେ ଜାଣିବା, ପାଉଲ ଆଉ ବର୍ଣ୍ଣବାସ ଦୁଇ ପ୍ରଭୁଙ୍କର ଦାସ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ପ୍ରଭୁଙ୍କ ଆଦେଶ ପ୍ରାପ୍ତ, ସୁସମାଚାର ପ୍ରଚାର କରିବା ପାଇଁ ଉଦ୍ଯୋଗୀ ହେଇକି ଚାଲିଲେ। ତାଙ୍କ ସାଙ୍ଗରେ ଲୂକ ବି ଥିଲେ, ମାର୍କ ବି ଥିଲେ, ଅନ୍ୟ ଲୋକମାନେ ଥିଲେ, ଟିମ୍ ହେଇକି ଯାଉଥିଲେ। କିନ୍ତୁ ଦିନେ ଏମିତି ଗୋଟେ ଘଟଣା ଘଟିଲା ଯେ ପାଉଲ ଆଉ ବର୍ଣ୍ଣବା ଅଲଗା ଅଲଗା ହେଇଗଲେ ମାର୍କଙ୍କ ସକାଶୁ। ମାର୍କ ବୋଲି ଗୋଟେ ସହକର୍ମୀ, ସେ ତାଙ୍କ ଅଧା ବାଟରୁ ଛାଡିକି ପଳେଇଗଲା ବୋଲି ଦ୍ୱିତୀୟ ଥର ପାଉଲ କହିଲେ, ନାଇଁ, ତାକୁ ଆଉ ନେବା ନାହିଁ, କାହିଁକି ସେ ମଝିରେ ମଝିରେ ଉଭାନ ହେଇଯାଉଛି, କୁଆଡେ ପଳେଇ ଯାଉଛି। ବର୍ଣ୍ଣବାସ କହିଲେ, ନାଇଁ ନାଇଁ ନାଇଁ, ତାକୁ ନେଇକି ଯିବା। ଏଇ ଗୋଟେ ଛୋଟ କଥାରେ ଦୁଇ ଜଣଙ୍କ ଭିତରେ ଘୋର ବିବାଦ ଘଟିଲା ଆଉ ଅଲଗା ଅଲଗା ହେଇଗଲେ। ବର୍ଣ୍ଣବାସ ମାର୍କଙ୍କୁ ନେଇକିରି ଗୋଟେ ଦିଗକୁ ଗଲେ ଆଉ ପାଉଲ ଶିଲାଙ୍କୁ ନେଇକିରି ଆଉ ଗୋଟେ ଦିଗକୁ ଗଲେ। ସେତେବେଳେ ଲୂକ, ବୈଦ୍ୟ ଲୂକ, ତାଙ୍କୁ ନିଷ୍ପତ୍ତି କରିବାର ଥିଲା, କାହା ସାଙ୍ଗରେ ଯିବି, ସିନିୟର ସାଙ୍ଗରେ ଯିବି ନା ଜୁନିୟର ସାଙ୍ଗରେ ଯିବି? ବର୍ଣ୍ଣବାସ ଥିଲେ ସିନିୟର ଆଉ ପାଉଲ ଥିଲେ ଜୁନିୟର। କିନ୍ତୁ ସେ ପାଉଲଙ୍କୁ ପ୍ରେମ କରି ପାଉଲଙ୍କ ସାଙ୍ଗରେ ଗଲେ, ପାଉଲଙ୍କ ସାଙ୍ଗରେ ସାଙ୍ଗରେ ରହିଲେ। ସବୁର ଡାଏରୀ ଭାବରେ, ସବୁ ଡିଟେଲ୍ସ ଭାବରେ ପ୍ରେରିତ ପୁସ୍ତକ, ଅନ୍ୟାନ୍ୟ ବିଷୟକୁ ସେ ଲେଖିଲେ। ଏବେ କଲସୀୟ ମଣ୍ଡଳୀକୁ ଲେଖିଲା ବେଳକୁ ଲୂକ ମଧ୍ୟ ତାଙ୍କ ସାଙ୍ଗରେ ବସିଛନ୍ତି, ଦିମା ମଧ୍ୟ ସାଙ୍ଗରେ ବସିଛନ୍ତି। ଆଉ ପାଉଲ ଲେଖିଲା ବେଳକୁ କଲସୀୟ ମଣ୍ଡଳୀ ଲୋକମାନେ କହୁଛନ୍ତି, ମୋର ପ୍ରିୟ ବୈଦ୍ୟ ଲୂକ ଭାଇ ମୋ ସାଙ୍ଗରେ ଅଛନ୍ତି ଆଉ ଦିମା ଭାଇ, ବ୍ରଦର ଦିମା ମୋ ସାଙ୍ଗରେ ଅଛନ୍ତି, ସେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ତା ମାନେ that was a happy time, ଭଲ ସମୟ ଚାଲିଥିଲା। They were in a good company. ବହୁତ ଭଲ ଲାଗୁଥିଲା, ଖୁସିରେ ଖୁସିରେ ପରସ୍ପରକୁ ନମସ୍କାର, ପ୍ରେଜ ଦ ଲର୍ଡ ଜଣାଉଛନ୍ତି। କିନ୍ତୁ ତାପରେ ପରେ କଣ ହେଇଗଲା ଜଣା ନାହିଁ। ତିମୋଥିଙ୍କୁ ପରେ ଲେଖିଲା ବେଳକୁ ପାଉଲଙ୍କ ମନରେ ବେଦନା ଅଛି। ପାଉଲଙ୍କ ବୟସ ବଢି ଯାଇଛି, ବୃଦ୍ଧ ପାଉଲ ତିମୋଥିଙ୍କ ପାଖକୁ ଲେଖୁଛନ୍ତି। ଲେଖୁ ଲେଖୁ ସେ କହୁଛନ୍ତି ଯେ ଦିମା ଯିଏ ମୋ ସାଙ୍ଗରେ ଥିଲା, ଏତେ ମୋ ପଛେ ପଛରେ ଗଲା, ଏତେ ଜାଗାକୁ ଗଲା, ସେବା କାର୍ଯ୍ୟ କଲା, କିନ୍ତୁ କଣ ହେଲା ତା ମନରେ କେଜାଣି ସଂସାରର ପ୍ରେମ ଟିକେ ପଶିଗଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ସେବା କାର୍ଯ୍ୟ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉ, ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉ, ସେତେବେଳେ ଗୋଟେ ନିଷ୍ପତ୍ତି ଥାଏ ଯେ ମୁଁ ସଂସାରକୁ ପରିତ୍ୟାଗ କରି ପ୍ରଭୁଙ୍କ ପଛରେ ଚାଲିବି। ହାଲେଲୁୟା। କାରଣ ସଂସାର ଆଉ ପ୍ରଭୁ ଏଇ ଦିଟା ଏକା ସାଙ୍ଗରେ ଯାଇପାରେ ନାହିଁ। ସଂସାରକୁ ଆଉ ପ୍ରଭୁଙ୍କୁ ଏକା ସାଙ୍ଗରେ ପ୍ରେମ କରାଯାଇ ପାରିବ ନାହିଁ। ଜଣେ ଦୁଇ ମୁନିବର ଦାସ ହେଇପାରିବ ନାହିଁ। ଜଣକୁ ପ୍ରେମ କରିବ ଆଉ ଜଣକୁ ଘୃଣା କରିବ, ଜଣକୁ ସେବା କରିବ ଆଉ ଜଣକୁ ପରିତ୍ୟାଗ କରିବ। ଆମମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଯେତେବେଳେ ଇଚ୍ଛା କଲୁ, ଆହ୍ୱାନ ପାଇଲୁ, ସଂସାରକୁ ଗୌଣ ମନେ କଲୁ, ପରିତ୍ୟାଗ କଲୁ, ପଛରେ ପକେଇଦେଲୁ ଆଉ ପ୍ରଭୁଙ୍କୁ ଶ୍ରେଷ୍ଠ ମନେ କରି ପ୍ରଭୁଙ୍କ ପଛେ ପଛେ ଯିବା ପାଇଁ ନିଷ୍ପତ୍ତି ନେଲୁ। ହାଲେଲୁୟା। ଅନେକ ଲୋକ ବିଜନେସ ଛାଡିକିରି ପ୍ରଭୁଙ୍କ ସେବା କରୁଛନ୍ତି, ଅନେକ ଲୋକ ଚାକିରି ଛାଡିକିରି ପ୍ରଭୁଙ୍କ ସେବା କରୁଛନ୍ତି, ଅନେକ ଲୋକ ଅନେକ ପ୍ରକାର ଫ୍ୟୁଚର ତାଙ୍କର ଥିଲା, ସବୁକୁ ଜଳାଞ୍ଜଳି ଦେଇକିରି ସାକ୍ରିଫାଇସ କରିକି ପ୍ରଭୁଙ୍କ ପଛରେ ଚାଲୁଛନ୍ତି। ତାମାନେ ସଂସାରକୁ ପ୍ରେମ କରିନାହାନ୍ତି, ପ୍ରଭୁଙ୍କୁ ପ୍ରେମ କରିବାକୁ ଆରମ୍ଭ କରିଛନ୍ତି। ହାଲେଲୁୟା। ମୁଁ ବିଶ୍ୱାସ କରେ ଆମମାନେ ଯେତେ ଜଣ ଏଇ ସ୍ଥାନରେ ଅଛୁ, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କ ଲୋକମାନେ, ଏଇ ବିଷୟ ଆମେ ଭଲରେ ଜାଣିବା ଦରକାର। ପ୍ରଭୁଙ୍କ ପ୍ରେମ ନହେଲେ ସଂସାରର ପ୍ରେମ। ଯେ ପ୍ରଭୁଙ୍କୁ ପ୍ରେମ କରୁଛି ସେ ସଂସାରକୁ ପ୍ରେମ କରିବ ନାହିଁ, ସେ ସଂସାରକୁ ପରିତ୍ୟାଗ କରିବ, ପ୍ରଭୁଙ୍କ ପଛରେ ଚାଲିବ। ଆଉ ଯିଏ ସଂସାରକୁ ପ୍ରେମ କରୁଛି ସେ ପ୍ରଭୁଙ୍କ ପ୍ରେମ ତାଠାରେ ନଥାଏ। ଯେ ସଂସାରକୁ ପ୍ରେମ କରେ ତାଠାରେ ପ୍ରଭୁଙ୍କ ପ୍ରେମ ନଥାଏ। ବାକ୍ୟରେ ଲେଖାଯାଏ, ପ୍ରଥମ ଯୋହନରେ ଲେଖା ଅଛି, 2:15 ପଦରୁ ପଢୁଛି, ସଂସାର କିମ୍ବା ସେଥିର ବିଷୟ ସବୁକୁ ପ୍ରେମ ନ କର। ପ୍ରଥମ ଯୋହନ 2:15 ପଦ ପଢି ଦିଅନ୍ତୁ।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ପିତାଙ୍କ ପ୍ରେମ ଯଦି ନାହିଁ, ତାହେଲେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ପାରିବା ନାହିଁ। ଯେ କେହି ସଂସାରକୁ ପ୍ରେମ କରେ, ତାହାଠାରେ ପିତାଙ୍କର ପ୍ରେମ ନାହିଁ। ସଂସାର କିମ୍ବା ସେଥିର ବିଷୟ ସବୁକୁ ପ୍ରେମ ନ କର। ସମୟ ଥିଲା ଦିମା ସଂସାରକୁ ପରିତ୍ୟାଗ କରି ପାଉଲଙ୍କ ସାଙ୍ଗରେ ପ୍ରଭୁଙ୍କ ସେବା କରିବା ପାଇଁ ବାହାରିଥିଲା। କିନ୍ତୁ ସମୟ ବିତୁ ବିତୁ, ସମୟ ଗଡୁ ଗଡୁ ଦିମା ବିଷୟରେ ଲେଖାଯାଉଛି, ସେ ଏହି ବର୍ତ୍ତମାନର ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କଲା।
ସଂସାରକୁ ପ୍ରେମ କଲେ ସହଭାଗିତା ଚାଲିଯାଏ, ସଂସାରକୁ ପ୍ରେମ କଲେ ପ୍ରଭୁଙ୍କର ପ୍ରେମ ଚାଲିଯାଏ। ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି। ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଅଟେ। ପ୍ରତିଦିନ ପ୍ରଭୁଙ୍କର ସେବକମାନେ ଏହି ପ୍ରକାର ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ମୁଁ ପ୍ରଭୁଙ୍କୁ ପ୍ରେମ କରିବି ନା ସଂସାରକୁ ପ୍ରେମ କରିବି? ପ୍ରତି ମୁହୂର୍ତ୍ତରେ ଗୋଟିଏ ଚ୍ୟାଲେଞ୍ଜ ଆସେ। ସେତେବେଳେ ଆମକୁ consciously we have to take a decision. ସେତେବେଳେ ଆମକୁ ଜାଣି ଜାଣି ଶୁଣି ଗୋଟେ ନିଷ୍ପତ୍ତି ନେବାକୁ ପଡେ, ମୁଁ ପ୍ରଭୁଙ୍କୁ ପ୍ରେମ କରିବି ନା ସଂସାରକୁ ପ୍ରେମ କରିବି? ଯଦି ସଂସାରକୁ ପ୍ରେମ କରିବାକୁ ଆରମ୍ଭ କରିବା, ତେବେ ପ୍ରଭୁଙ୍କ ପ୍ରେମ ଉଣା ହେଇଯିବ, ଉଣା ହେଇଯିବ। କାହିଁକି? ସଂସାରକୁ ପ୍ରେମ କରିବାକୁ ଆରମ୍ଭ କଲେ ଅଧର୍ମ ପ୍ରବେଶ କରିବ। ଧୀରେ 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 ଅଧର୍ମ ପ୍ରବେଶ କରିବ। ସଂସାରର ପ୍ରେମ ଧାର୍ମିକତାର ବିଷୟ ନୁହେଁ, ସଂସାରର ପ୍ରେମ ଅଧର୍ମ ଆଣିଦିଏ। ସେଥିପାଇଁ ଲେଖାଯାଇଛି ଯାକୁବ 4 ପର୍ବ 4 ପଦରେ ଲେଖାଯାଏ, ହେ ବ୍ୟଭିଚାରିଣୀ ମାନେ, ତୁମେମାନେ କି ଜାଣ ନାହିଁ? ପଢି ଦିଅନ୍ତୁ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଜଗତର ମିତ୍ର ହେବାକୁ ଇଚ୍ଛା କରେ। ଜଗତ ଏମିତି ଗୋଟେ ଜିନିଷ, ଜଗତର ମିତ୍ର ହେବାକୁ ଅନେକଙ୍କ ମନରେ ଇଚ୍ଛା। ଜଗତ ଟିକେ ଆମକୁ ପ୍ରେମ କରୁ, ଜଗତ ଠାରୁ ଟିକେ ପ୍ରେମ ମିଳୁ, ଆଦର ମିଳୁ, ସୁନାମ ମିଳୁ, ଜଗତ ଆମକୁ ପସନ୍ଦ କରୁ ବୋଲି ସମସ୍ତେ ଚାହାନ୍ତି। ଏଇ ଜଗତର ପ୍ରେମର ପଛରେ ଯାଇ ଲୋକେ ଧୋକା ପାଇଯାଆନ୍ତି, ଧୋକା ଖାଇଯାଆନ୍ତି। ଜଗତକୁ ପ୍ରେମ କରିବାକୁ ଯିଏ ଆରମ୍ଭ କରେ, ତାଠାରେ ଈଶ୍ୱରଙ୍କ ପ୍ରେମ ନଥାଏ। ଆଉ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରଭୁ କହୁଛନ୍ତି ବ୍ୟଭିଚାରିଣୀ ମାନେ ବୋଲି ଲେଖାଯାଇଛି। ଜଗତର ପ୍ରେମ ଈଶ୍ୱରଙ୍କ ବିରୁଦ୍ଧରେ ବ୍ୟଭିଚାର ଅଟେ, ଏକ ଆତ୍ମିକ ବ୍ୟଭିଚାର ଅଟେ। ତାମାନେ ଦିମାଙ୍କର ଜୀବନକୁ ଯଦି ଦେଖିବା, ଧୀରେ ଧୀରେ ସଂସାରର ପ୍ରେମ ତା ଭିତରେ ପ୍ରବେଶ କରିଗଲା, ଜଗତର ପ୍ରେମ ତା ଭିତରେ ପ୍ରବେଶ କରିଗଲା, ଆଉ ସେ ସଂସାରକୁ ପ୍ରେମ କରିବାକୁ ଆରମ୍ଭ କଲା, ଆଉ ପାଉଲଙ୍କୁ ପରିତ୍ୟାଗ କରି ଚାଲିଗଲା। ଏଇ ପ୍ରେମ, ଈଶ୍ୱରଙ୍କ ବିଷୟକ ପ୍ରେମ ଉଦ୍ଯୋଗ ଶିଥିଳ ହେଇଗଲା। ଜଗତକୁ ପ୍ରେମ କଲେ ଈଶ୍ୱରଙ୍କ ପ୍ରେମ ଉଣା ପଡିଯାଏ। ମାଥିଉ 24 ପର୍ବରେ ଲେଖାଯାଏ, ମାଥିଉ 24 ପର୍ବ 14 12 ପଦ ପଢି ଦିଅନ୍ତୁ। ମାଥିଉ 24 ପର୍ବ ତାର 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ଶେଷ ଦିନ ମାନଙ୍କରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ପ୍ରଭୁଙ୍କର ସେବକମାନଙ୍କ ପ୍ରତି ଇଏ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜର ସମୟ ଅଟେ। ପ୍ରଭୁଙ୍କୁ ପ୍ରେମ କରିବି ନା ସଂସାରକୁ ପ୍ରେମ କରିବି? ଈଶ୍ୱରଙ୍କୁ ପ୍ରେମ କରିବି ନା ଜଗତକୁ ପ୍ରେମ କରିବି? ଆଉ ଜଗତକୁ ଯଦି ପ୍ରେମ କରିବା ଆରମ୍ଭ କଲେ ଧୀରେ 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 ଅଧର୍ମ ବୃଦ୍ଧି ପାଇଯାଏ ଆଉ ପ୍ରେମ ଶିଥିଳ ହେଇଯାଏ। ଏଇ ପ୍ରେମ ବୋଲି ଯାହା ଲେଖାଯାଇଛି, ଈଶ୍ୱରୀୟ ପ୍ରେମ ଶିଥିଳ ହେଇଯାଏ। ଗଡଲି ଲଭ କୁଲ ଡାଉନ ହେଇଯାଏ, ଥଣ୍ଡା ପଡିଯାଏ, ଶୀତଳ ହେଇଯାଏ, ଥଣ୍ଡା ହେଇଯାଏ। ପ୍ରେମ ଯଦି ଶିଥିଳ ହେଇଗଲା, ତାହେଲେ ଜୀବନ ଶିଥିଳ ହେଇଯିବ। ପ୍ରଭୁଙ୍କ ପ୍ରତି ପ୍ରେମ ଯଦି ନାହିଁ, ତାହେଲେ ଉଦ୍ଯୋଗ ଉଣା ହେଇଯିବ। ଆଦ୍ୟ ପ୍ରେମ ନଥିବାରୁ ପ୍ରଭୁ କହିଲେ ଯେ ଆମ୍ଭେ ତୁମ ବିରୁଦ୍ଧରେ ଆମର ଗୋଟିଏ କଥା ଅଛି। ପ୍ରେମ ଯଦି ଶିଥିଳ ହେଇଯାଏ, ଜଣେ ଯଦି ପ୍ରେମ କରୁଥିବା ବ୍ୟକ୍ତି ଯଦି ପ୍ରେମ କରିବା ଛାଡି ଦିଅନ୍ତି, ତାହେଲେ ଜଗତରେ ସବୁଠାରୁ ବଡ ଶତ୍ରୁ ଭାବରେ ପ୍ରେମିକ ହିଁ ସବୁଠୁ ବଡ ଶତ୍ରୁ ହେଇଯାଏ। ବେଳେ ବେଳେ ଖବର କାଗଜରେ, ଟିଭିରେ ଆପଣମାନେ ଶୁଣୁଥିବେ, ଗୋଟେ ପ୍ରେମିକ ଗୋଟେ ପ୍ରେମିକା ବହୁତ ଭଲରେ ଥିଲେ, ହଠାତ୍ ଗୋଟେ ଦିନ କଣ ହେଲା କେଜାଣି, ପ୍ରେମିକ ପ୍ରେମିକାକୁ ମାରିକିରି ଖଣ୍ଡ ଖଣ୍ଡ କରିକି ସୁଟକେସରେ ପୁରେଇକି ନେଇଗଲା, ଖଣ୍ଡ ଖଣ୍ଡ କରିକିରି ତାକୁ ଜାଳିଦେଲା, ପୋଡ଼ିଦେଲା। ଏମିତି ଘଟଣା ସବୁ ବେଳେ ବେଳେ ଖବର ମିଳେ। ତେବେ ଆଶ୍ଚର୍ଯ୍ୟ ଲାଗେ, ସେଇ ଦୁଇ ଜଣ ତ ଏତେ ଭଲରେ ପ୍ରେମରେ ଥିଲେ, ଏତେ ଭୟଙ୍କର କଥା କେମିତି ହେଲା? ପ୍ରେମ ମୃତ୍ୟୁ ପରି ବଳବାନ ବୋଲି ଲେଖାଯାଇଛି। ପ୍ରେମ ମୃତ୍ୟୁ ପରି ବଳବାନ। ପ୍ରେମ ଯଦି ଠିକ ଜାଗାରେ ନ ରହିଲା, ତାହେଲେ ସେ ମୃତ୍ୟୁ ହେଇକି ପାଲଟି ଯିବ।
ଆଜିକାଲି ଜଗତରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କର ଜୀବନରେ ଏଇ ଘଟଣା ଘଟୁଛି। ମତେ ବାହା ହବୁ ନାହିଁ ପରା, ଥା, ତତେ କୁଆଡେ ବାହା ହବୁ ଦେଖିବି ବୋଲି କହୁଛନ୍ତି। ମତେ ଧୋକା ଦେଲୁ ପରା, ତୁ ଜୀବନରେ କେବେ ଶାନ୍ତି ପାଇବୁ ନାହିଁ ବୋଲି କହୁଛନ୍ତି। ନାଇଁ କି? କେତେ ଘଟଣା ଏମିତି ଟେଲିଭିଜନ ଆସୁଛି, ଖବରକାଗଜରେ ଆସୁଛି। ତାର ପୂର୍ବ ପ୍ରେମିକ ଆସିକିରି ତାର ବାହାଘର ବେଦୀରେ ବାହାଘର ହଉଥିବା ବରକୁ ଗୁଳି କରିକି ମାରିଦେଲା ଜଣଙ୍କର। ଏମିତି ଘଟଣା କାହିଁକି ହଉଛି? କାରଣ ପ୍ରେମ ଯେତେବେଳେ ଉଣା ହେଇଯାଏ, ବିପରୀତ ହେଇଯାଏ, ଘୃଣାରେ ପରିଣତ ହେଇଯାଏ। ପ୍ରକାଶିତ ବାକ୍ୟ 2 ପର୍ବ 4 ପଦରେ ଲେଖାଯାଏ, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି। ପ୍ରଭୁ ବିରୁଦ୍ଧ ହେଇଯାଉଛନ୍ତି। God is becoming against. I have something against you. ତୁମ ବିରୁଦ୍ଧରେ ମୋର ଏଇ କଥା ଅଛି। କଣ? ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପ୍ରେମ ପରିତ୍ୟାଗ କଲେ ପ୍ରଭୁ ବିରୁଦ୍ଧ ହେଇଯାଆନ୍ତି। ଆଉ ପ୍ରଭୁଙ୍କ ପ୍ରେମରେ ଥିଲେ ବିରୁଦ୍ଧର ବିପରୀତଟା କଣ? ସପକ୍ଷ ହେଇଯାଆନ୍ତି। ତେଣୁ ବାକ୍ୟରେ ଗୋଟେ ଜାଗାରେ ଲେଖାଯାଏ, ଏଇ ସମସ୍ତ ବିଷୟରେ ଆମେ ମାନେ କଣ କହିବା? ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ କିଏ ଆମମାନଙ୍କର ବିପକ୍ଷ ହେଇପାରେ? ଏଇଟା ପ୍ରେମରେ ଥିବାର ଅନୁଭବ। ରୋମୀୟ 8 ପର୍ବର ଶେଷ ଆଡକୁ ପଢିଲେ ଆମେ ଦେଖିବା, କିଏ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ? ଆମେ ଯଦି ପ୍ରେମରେ ଅଛୁ ପ୍ରଭୁଙ୍କ ଠାରୁ, କେହି ଆମକୁ ଅଲଗା କରିପାରିବ ନାହିଁ, କେହି ଆମମାନଙ୍କ ବିପକ୍ଷ ହେଇପାରିବ ନାହିଁ। ମାତ୍ର ପ୍ରଭୁଙ୍କ ପ୍ରେମ ଯଦି ଉଣା ପଡିଯିବ, ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ବୋଲି ଯଦି ପ୍ରଭୁ କହିବେ, ସେତେବେଳେ ପ୍ରଭୁ କହୁଛନ୍ତି ତୁମ୍ଭ ବିରୁଦ୍ଧରେ ବୋଲି କହୁଛନ୍ତି। ତାମାନେ ଯେ ଆମମାନଙ୍କ ସପକ୍ଷରେ ଥିଲେ, ସେ ଆମମାନଙ୍କର ବିପକ୍ଷ ହେଇଗଲେ। ତେବେ ଏଇ ବାକ୍ୟ କେମିତି କୁହାଯିବ? ଯଦି ଈଶ୍ୱର ଆମମାନଙ୍କର ବିପକ୍ଷ, ତେବେ କିଏ ଆମମାନଙ୍କର ସପକ୍ଷ ହେଇପାରେ? କିଏ ସପକ୍ଷ ହେଇପାରିବେ? କେହି ସପକ୍ଷ ହେବେ ନାହିଁ। ପ୍ରଭୁ ଆପେ ଯଦି ଆମମାନଙ୍କ ବିରୁଦ୍ଧରେ ଠିଆ ହେବେ, ତାହେଲେ କେହି ଆମମାନଙ୍କର ସାହାଯ୍ୟ କରିପାରିବେ ନାହିଁ, କେହି ଆମମାନଙ୍କର ସପକ୍ଷ ହେଇପାରିବେ ନାହିଁ। ତେବେ ଶେଷ ଦିନ ମାନଙ୍କରେ ଭୀଷଣ ସମୟ ଉପସ୍ଥିତ। ଏହି ପ୍ରକାର ଭୀଷଣ ସମୟ ମଧ୍ୟରେ ପ୍ରଭୁଙ୍କୁ ପ୍ରେମ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ସଂସାରକୁ ପରିତ୍ୟାଗ କରି, ଜଗତର ପ୍ରେମରୁ ନିଜକୁ ପୃଥକ କରି ପ୍ରଭୁଙ୍କ ପ୍ରେମରେ ସ୍ଥିର ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ବାସ୍ତବରେ ଏକ ଚ୍ୟାଲେଞ୍ଜ ଅଟେ, ଏକ ଆହ୍ୱାନ ଅଟେ, କଠିନ ବିଷୟ ଅଟେ। ସେଥିପାଇଁ ପାଉଲ ତୀମଥିକୁ କହୁଛନ୍ତି, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଯୀଶୁ ଖ୍ରୀଷ୍ଟ ଜୀବିତ ଓ ମୃତ ଲୋକଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ ଆଜ୍ଞା ଦେଉଅଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଶପଥ ଦେଉଛନ୍ତି ଆଉ ଦୃଢ ଆଜ୍ଞା ଦେଉଛନ୍ତି। ଆଦ୍ୟ ଶତାବ୍ଦୀରେ ଆଦ୍ୟ ମଣ୍ଡଳୀରେ ସେମାନେ ପରସ୍ପରକୁ ଅଭିବାଦନ କରିବାର ଗୋଟେ ଭିନ୍ନ ପ୍ରକାର ଶୈଳୀ ଥିଲା। ପ୍ରଥମ କରିନ୍ଥୀୟ 16 ପର୍ବରେ ଯଦି ପଢିବେ 31-32 ପଦ ଦେଖନ୍ତୁ, ସେଠି ଲେଖା ହେଇଛି ଆଦ୍ୟ ଶତାବ୍ଦୀରେ ମଣ୍ଡଳୀର ଲୋକମାନେ ପରସ୍ପରକୁ କି ପ୍ରକାରେ ଅଭିବାଦନ କରୁଥିଲେ। ପଢି ଦିଅନ୍ତୁ 22 ପଦ ଆଉ 23 ପଦ। ପ୍ରଥମ କରିନ୍ଥୀୟ 16 ପର୍ବ 22 ପଦ ଆଉ 23 ପଦ।
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେଉ। ମାରାନାଥା, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ।
ହାଲେଲୁୟା।
ହାଲେଲୁୟା।
22 ପଦ ଲେଖା ଅଛି, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହେଉ। ବଡ ଆଶ୍ଚର୍ଯ୍ୟ ବିଷୟ, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ନୂତନ ନିୟମରେ ଅଭିଶାପ ବୋଲି କିଛି ନାହିଁ। ପୁରାତନ ନିୟମରେ ଆଶୀର୍ବାଦ ଅଛି, ଅଭିଶାପ ଅଛି। ଏମିତି କଲେ ଆଶୀର୍ବାଦ, ଏମିତି କଲେ ଅଭିଶାପ। କିନ୍ତୁ ନୂତନ ନିୟମରେ ସେମିତି କିଛି ଲେଖା ହେଇଛି କି ଆଜ୍ଞା? ମୋର କାହିଁକି ମନେ ପଡୁନାହିଁ। ନୂତନ ନିୟମରେ ଅଭିଶାପ ବୋଲି କିଛି ନାହିଁ, କେବଳ ଗୋଟିଏ ମାତ୍ର ଅଭିଶାପ, ସବୁଠୁ ବଡ ଅଭିଶାପ। ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦ ଲେଖା ଅଛି, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହେଉ। ସେତିକି। ନୂତନ ନିୟମରେ ଅନ୍ୟ କିଛି ଅଭିଶାପ ମତେ ମନେ ପଡୁନାହିଁ। ଗାଲାତି ପୁସ୍ତକ ଲେଖା ଅଛି, ସେ ଆମମାନଙ୍କ ନିମନ୍ତେ ଶାପଗ୍ରସ୍ତ ହେଲେ, ଖୁଣ୍ଟରେ ଟଙ୍ଗା ଗଲେ, ସବୁ ଅଭିଶାପ ନିଜ ଉପରକୁ ନେଇଗଲେ, ଅଭିଶାପର ମାନଙ୍କୁ ମୁକ୍ତ କଲେ। କିନ୍ତୁ ପ୍ରଥମ କରିନ୍ଥୀୟ ଲେଖା ଅଛି, ଗୋଟେ ଅଭିଶାପ ବାକି ଅଛି, ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ତେବେ ସେ ଶାପଗ୍ରସ୍ତ ହେବ। ପ୍ରଭୁଙ୍କୁ ପ୍ରେମ ନ କଲେ ଗୋଟେ ଅଭିଶାପ। ଆଉ ସେ ଅଭିଶାପ କେମିତି ଅଭିଶାପ? 23 ପଦ ଲେଖା ଅଛି। କଣ ଲେଖା ଅଛି? ମାରାନାଥା। ମାରାନାଥା ବୋଲି କହିଲେ କଣ? ମାରାନାଥା ଶବ୍ଦର ଅର୍ଥ ହେ ଆମମାନଙ୍କ ପ୍ରଭୁ ଆସ, the Lord is coming soon, ପ୍ରଭୁ ଶୀଘ୍ର ଆସୁଅଛନ୍ତି। ମାରାନାଥାର ଅର୍ଥ କଣ ଅଛି? ପ୍ରଭୁ ଶୀଘ୍ର ଆସୁଛନ୍ତି। ଯେ ପ୍ରଭୁଙ୍କୁ ପ୍ରେମ ନ କରେ ସେ ଶାପଗ୍ରସ୍ତ ହେଉ। କାହିଁକି? ପ୍ରଭୁ ଶୀଘ୍ର ଆସୁଅଛନ୍ତି। ପ୍ରଭୁଙ୍କ ଆଗମନ ବେଳେ ସେ ଯାଇପାରିବ ନାହିଁ, ଆଉ ତାଠାରୁ ବଡ ଅଭିଶାପ ଆଉ କିଛି ନାହିଁ। ପ୍ରଭୁଙ୍କୁ ପ୍ରେମ ନ କଲେ ପ୍ରଭୁଙ୍କ ଆଗମନରେ ଯାଇପାରିବେ ନାହିଁ, ଆଉ ସେଇଟା ହିଁ ମନୁଷ୍ୟ ଜୀବନର ସବୁଠୁ ବଡ ଅଭିଶାପ। ସେଥିପାଇଁ ଆଦ୍ୟ ଶତାବ୍ଦୀରେ ମଣ୍ଡଳୀରେ ବିଶ୍ୱାସୀ ମାନେ ପରସ୍ପରକୁ ଦେଖିଲେ, ପରସ୍ପରକୁ ଅଭିବାଦନ କଲାବେଳେ ଗୋଟେ ଶବ୍ଦ ବ୍ୟବହାର କରୁଥିଲେ। ଯେମିତି ଆଜିକାଲି ଆମମାନେ ପରସ୍ପରକୁ ଦେଖିଲେ ପ୍ରେଜ ଦ ଲର୍ଡ ବୋଲି କହୁଛୁ, ନମସ୍କାର ବୋଲି କହୁଛୁ। ସେତେବେଳେ ସେମାନେ କହୁଥିଲେ ଆନାଥେମା। କଣ ବୋଲି କହୁଥିଲେ? ଆନାଥେମା ବୋଲି କହୁଥିଲେ। ଆନାଥେମା ବୋଲି କହିଲେ ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ ଶାପଗ୍ରସ୍ତ ହେଉ। ଏଇଟା ଶୁଣିବା ଲୋକ ପ୍ରତ୍ୟୁତ୍ତର କଣ ଦଉଥିଲା? ମାରାନାଥା ବୋଲି କହୁଥିଲେ। ହାଲେଲୁୟା। ପରସ୍ପରକୁ ଦେଖିଲେ କଣ ବୋଲି କହୁଥିଲେ? ପ୍ରଥମେ ଦେଖିବା ଲୋକ ଆନାଥେମା ବୋଲି କହିବ, ଦ୍ୱିତୀୟ ଲୋକ କଣ ଉତ୍ତର ଦଉଥିବ? ମାରାନାଥା। ଏଇ ଦୁଇଟା ଶବ୍ଦ ଗ୍ରିଟିଂସ ଥିଲା। ଏଇ ଦୁଇଟା ଶବ୍ଦରେ କଣ ବୋଲି କୁହାଯାଉଥିଲା? ପ୍ରଭୁଙ୍କୁ ପ୍ରେମ ନ କଲେ ତମେ ଅଭିଶପ୍ତ ହେଲ, କାରଣ ପ୍ରଭୁ ଆସୁଅଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ପ୍ରେମ ନ କରିବାଟା ହିଁ ଅଭିଶାପ ଅଟେ ନୂତନ ନିୟମରେ। ନୂତନ ନିୟମର ସବୁଠୁ ବଡ ଅଭିଶାପ ହଉଛି ପ୍ରଭୁଙ୍କୁ ପ୍ରେମ ନ କରିବାଟା। ତେବେ ଦିମା ସଂସାରକୁ ପ୍ରେମ କରି ଚାଲିଗଲା। ତା ମାନେ ଏଇ ବାକ୍ୟ ଅନୁସାରେ ଯଦି ଆମେ କହିବା, ଦିମାର ଭବିଷ୍ୟତ କଣ ହେଇଗଲା ଆଗେ? ଅଭିଶପ୍ତ ହେଇଗଲା, ଅଭିଶପ୍ତ ହେଇଗଲା। ସଂସାରକୁ ପ୍ରେମ କଲା, ଜଗତକୁ ପ୍ରେମ କଲା, ଅଭିଶାପକୁ କିଣିକି ଆଣିଲା, ଅଭିଶାପର ସନ୍ତାନ ହେଇଗଲା। ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କର ସେବା କରିବା ଠାରୁ ବଡ ଆଶୀର୍ବାଦ ଜଗତରେ ଆଉ କିଛି ନାହିଁ। ହାଲେଲୁୟା। ପ୍ରଭୁଙ୍କର ସେବକ ସେବିକା ବୋଲି କୁହାଯିବା ଠାରୁ ଅଧିକ ବଡ ଆଦର ସମ୍ମାନ ଏ ଜଗତରେ ଆଉ କିଛି ନାହିଁ। ଯାହା ବିଷୟରେ ପ୍ରଭୁ କହିବେ ଏ ଆମ୍ଭର ଦାସ, ଏ ଆମ୍ଭର ଦାସୀ, ସେଇ ଲୋକ ଧନ୍ୟ। ସେଇ ପ୍ରକାର ଧନ୍ୟ ଅନୁଭବ ଦେବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମତେ ଆହ୍ୱାନ କରିଛନ୍ତି। ଏଇ ସେବା କାର୍ଯ୍ୟ ସାଧାରଣ ବିଷୟ ନୁହେଁ। ଆମେ ଦିନେ ପ୍ରଭୁଙ୍କୁ ଚିହ୍ନି ନଥିଲୁ, ଜାଣିନଥିଲୁ, ପ୍ରଭୁଙ୍କ ବିରୁଦ୍ଧରେ ଯାଇଥିଲୁ, ପାପ କରିଥିଲୁ, କିନ୍ତୁ ପାପରେ ଅପରାଧରେ ମୃତ ହେଲେ ସୁଦ୍ଧା କରୁଣାର ସାଗର ଦୟାର ପରମେଶ୍ୱର ଆମମାନଙ୍କୁ ଦୟା କରି ପରିତ୍ରାଣ କରି ତାଙ୍କ ରକ୍ତରେ ଧୌତ କରି ପବିତ୍ର ଆତ୍ମାରେ ଆମମାନଙ୍କୁ ଶୁଚି କରି ଏତେ ବଡ ସୌଭାଗ୍ୟ ଦେଲେ ଯେ ଆମେମାନେ ତାହାଙ୍କର ସେବକ ବୋଲି ଜଣାଯାଉ। ହାଲେଲୁୟା। ପ୍ରଭୁଙ୍କର ସେବକ ହେବା ବହୁତ ବଡ ଗୌରବର ବିଷୟ ଅଟେ। 2 ତୀମଥି 4 ପର୍ବ ଲେଖାଯାଏ, ସେ କହୁଛନ୍ତି ମୁଁ ତୁମକୁ ଶପଥ ଦେଇ ଦୃଢ ଆଜ୍ଞା ଦେଉଅଛି, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ପ୍ରଭୁଙ୍କ ପ୍ରେମ ଥିଲେ ଉଦ୍ଯୋଗ ବଢିବ। ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ଧମକ ଉତ୍ସାହ ଦାନ କର। 5 ପଦ ପଢି ଦଉଛି ଆଜ୍ଞା। 5 ପଦ ଲେଖା ଅଛି, କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ। ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସ ସଚେତନ ହେବାକୁ ପଡିବ। ତୁମେ ପ୍ରତ୍ୟେକ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର। ସେବା କାର୍ଯ୍ୟର ସବୁଠୁ ବଡ ବିଷୟ ହଉଛି କ୍ଲେଶ ସହିବାକୁ ପଡିବ, କଷ୍ଟ ସହିବାକୁ ପଡିବ। ଏଇଟା ହିଁ ବର୍ତ୍ତମାନ ଜଗତର ସଂସାରର ବହୁତ ବଡ ଚ୍ୟାଲେଞ୍ଜ। ଲୋକ କେହି କ୍ଲେଶ ସହିବାକୁ ଚାହିଁବେ ନାହିଁ। ସମସ୍ତଙ୍କୁ ଆରାମ ଦରକାର, ସମସ୍ତଙ୍କୁ ସୁଖ ଦରକାର, ଖୁସି ଦରକାର, ରେଡିମେଡ ଜିନିଷ ଦରକାର। କ୍ଲେଶ ସହ୍ୟ କରିବା ପାଇଁ କେହି ପସନ୍ଦ କରନ୍ତି ନାହିଁ। କାରଣ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଲେଖାଯାଏ ଯେ ଲୋକମାନେ ଈଶ୍ୱର ପ୍ରେମୀ ନ ହୋଇ ଅଭିଳାଷ ପଛରେ ଯିବେ, ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। 3 ପର୍ବ 4 ପଦ ଲେଖାଯାଏ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ପ୍ରଭୁଙ୍କର ସେବକମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ବିଳାସ ପ୍ରିୟ ହେବେ। କିନ୍ତୁ ପ୍ରଭୁଙ୍କର ଦାସ କେମିତି ହେବା ଦରକାର? କ୍ଲେଶ ସହ୍ୟ କର, କ୍ଲେଶ ସହ୍ୟ କର। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଶେଷ କାଳର ଲକ୍ଷଣ, ଲୋକମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ଆଜିକାଲି ମିନିଷ୍ଟ୍ରି ସେବା କାର୍ଯ୍ୟ ବୋଲି କହିଲେ କ୍ଲେଶ ସହିବାର ସେବା କାର୍ଯ୍ୟ ବହୁତ କମ ଦେଖାଯାଉଛି। ବିଳାସ ବ୍ୟସନରେ ଥିବା ସେବା କାର୍ଯ୍ୟ ଅଧିକ ହେଇଗଲାଣି। ଆଉ ଯୋଉମାନେ ବିଳାସରେ ଅଛନ୍ତି, କ୍ଲେଶ ସହୁଥିବା ଲୋକମାନଙ୍କୁ ତୁଚ୍ଛ କରୁଛନ୍ତି, ପରିହାସ କରୁଛନ୍ତି। ଦେଖ, ପ୍ରଭୁ ସେମାନଙ୍କ ସାଙ୍ଗରେ ନାହାନ୍ତି। ଦେଖ, ସେମାନେ ଆଶୀର୍ବାଦ ପାଉନାହାନ୍ତି, ସେମାନଙ୍କର କିଛି ସୁଖ ସୁବିଧା ନାହିଁ। ଆଜିକାଲି ପ୍ରଭୁଙ୍କର ସେବାର ଷ୍ଟାଣ୍ଡାର୍ଡ କେମିତି ଗଣନା କରାଯାଉଛି? ଟଙ୍କାରେ ଗଣନା କରାଯାଉଛି। କାହା ପାଖରେ କେତେ ଟଙ୍କା ଅଛି, କେତେ ବଡ ବଡ ବିଲ୍ଡିଂ ଅଛି, କେତେ ଅଧିକ ସଂଖ୍ୟକ ଲୋକ ତା ପାଖକୁ ଆସୁଛନ୍ତି। ଏଇ କ୍ରାଉଡ ଆଉ ଗ୍ଲାମରକୁ ଦେଖିକିରି ଲୋକ ମିନିଷ୍ଟ୍ରିକୁ ତୁଳନା କରୁଛନ୍ତି। ସେଇଟା ହଉଛି ସକ୍ସେସଫୁଲ ମିନିଷ୍ଟ୍ରି, ସଫଳ ମିନିଷ୍ଟ୍ରି ବୋଲି କହୁଛନ୍ତି। ପ୍ରଭୁ କହୁଛନ୍ତି, ସକ୍ସେସଫୁଲଟା ବଡ କଥା ନୁହେଁ, ଫେଥଫୁଲ ମିନିଷ୍ଟ୍ରି ହଉଛି ସବୁଠୁ ବଡ କଥା। Hallelujah. You may not be successful all the time, but God wants you to be faithful. ଆପଣ ସବୁବେଳେ ସଫଳ ହେଇ ପାରିବେ ନାହିଁ, କିନ୍ତୁ ପ୍ରଭୁ ଚାହାନ୍ତି ଆପଣ ସବୁବେଳେ ବିଶ୍ୱସ୍ତ ହେଇକି ରହନ୍ତୁ। ହାଲେଲୁୟା। କାରଣ ବିଶ୍ୱସ୍ତ ଲୋକମାନେ ସବୁବେଳେ ସଫଳ ହେଇପାରନ୍ତି ନାହିଁ। All faithful people are not successful all the time. ଯେଉଁମାନେ ବିଶ୍ୱସ୍ତ ଥିବେ ସେମାନେ ସଫଳ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକ ତାର ବିପରୀତ, ଯେଉଁମାନେ ସଫଳ ହେଇଛନ୍ତି ସମସ୍ତେ ବିଶ୍ୱସ୍ତ ବୋଲି ମଧ୍ୟ ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ସଂସାର ଅତି ଭୀଷଣ ସମୟ ଉପସ୍ଥିତ ହେଲାଣି। ଲୋକମାନେ ସକ୍ସେସ ପାଇବା ପାଇଁ ବୋଲି ଫେଥଫୁଲନେସକୁ ଛାଡି ଦଉଛନ୍ତି। ଟିକେ କମ୍ପ୍ରମାଇଜ କରିଦେଲେ କଣ ହେଲା, ଟିକେ କମ୍ପ୍ରମାଇଜ କରିଦେଲେ ଚଳିବ, ଏଇ କଥା ଟିକେ ମାନିନେଲେ ଚଳିବ, ଟିକେ ଲାଞ୍ଚ ନେଲେ ଚଳିବ, ଟିକେ କମ୍ପ୍ରମାଇଜ କଲେ ଚଳିବ, କାରଣ ଆମକୁ ସକ୍ସେସ ଦରକାର, ସଫଳତା ଦରକାର, କ୍ରାଉଡ ଦରକାର, ଗହଳି ଦରକାର, ବଡ ନାମ ଦରକାର, ବହୁତ ବଡ ଅର୍ଥ ଦରକାର, ସକ୍ସେସ ଦରକାର ବୋଲି ଲୋକମାନେ ବିଶ୍ୱସ୍ତତାକୁ ପରିତ୍ୟାଗ କରିବା ପାଇଁ ପଛଉନାହାନ୍ତି। ଏଇଟା ବହୁତ ବଡ ଚ୍ୟାଲେଞ୍ଜ। ସେଥିପାଇଁ ପ୍ରଭୁଙ୍କ ଦାସ କହୁଛନ୍ତି, ତୀମଥିଙ୍କୁ ଏନକରେଜ କରି କହୁଛନ୍ତି, ଶେଷ କାଳରେ ଭୀଷଣ ସମୟ ଆସିବ ରେ ବାବୁ, ଶପଥ କରିନେ ତୁ କ୍ଲେଶ ସହ୍ୟ କରିବୁ। କ୍ଲେଶ ସହ୍ୟ କରିବା ପାଇଁ ଗୋଟେ ଶପଥ ଦରକାର। ଶପଥ ନେଇକି ପ୍ରଭୁଙ୍କ ପଛରେ ଚାଲିବା ଲୋକମାନେ କ୍ଲେଶ ସହ୍ୟ କରିବା ପାଇଁ ପଛେଇବେ ନାହିଁ। ଲେଖା ଅଛି, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରର କାର୍ଯ୍ୟ, ପ୍ରଚାରକର କାର୍ଯ୍ୟ ସାଧନ କର। Do the work of an evangelist. ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର। ସୁସମାଚାର ପ୍ରଚାରକର କାର୍ଯ୍ୟ କାହିଁକି ସାଧନ କରିବା ଦରକାର? କାରଣ ସମୟ ମନ୍ଦ ଅଟେ, ଭୀଷଣ ସମୟ ଆସିଲାଣି। ଆଉ ସୁସମାଚାର ଆଗକୁ ପ୍ରଚାର କରାଯାଇ ପାରିବ କି ନାହିଁ ସନ୍ଦେହ ଅଛି। ଏଇ ଫଟାଗୁଡ଼ାରେ ଗତ ବର୍ଷ ମିଟିଂ ହଉଥିଲା ଫେବୃଆରୀ ମାସରେ। ଜିତୁ ଭାଇ ଆଉ ମୁଁ ଦୁଇ ଜଣ ବକ୍ତା ଭାବରେ ଥିଲୁ। ଦିନେ ଖରାବେଳେ ମୋର ପ୍ରଚାର ଚାଲିଥାଏ, ସୁସମାଚାର ପ୍ରଚାର, ଆଉ ବିଶେଷ କରି ବିଜାତି ମାନଙ୍କ ନିକଟରେ, ଯେଉଁମାନେ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ଯେଉଁ ବାକ୍ୟ ପ୍ରଚାର କରୁଥିଲି, ଶୁଣିକିରି ଡାହାଣ ପାଖରେ ପ୍ରଭୁଙ୍କର ଦାସମାନଙ୍କର ସ୍ଥାନ ଥିଲା, ବାମ ପାଖରେ କୋୟାର ଟିମ୍ ଥିଲେ, ସାମ୍ନାରେ ପବ୍ଲିକ ଥିଲେ। ଏ ଡାହାଣ ପାଖରେ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଏଇ କିଶୋର ଡିଗଲକୁ ବୋମା ପକେଇକି ରକମ ମାରବେ, ୟାକୁ ବୋମା ପକେଇକି ରକମ ମାରବେ। କାହିଁକି? ଇଏ ଯୋଉ କଥା ଯାକ କହୁଛି ଶୁଣିବା ଲୋକ ୟାକୁ ଛାଡ଼ିବେ ନାହିଁ। ମୁଁ ଶୁଣିଲି ସେ କଥା ପରେ ମୁଁ କହିଲି, ବୋମା ଡାହାଣ ପଟୁ ଆକା ପଡିବ, ସାମ୍ନାରୁ ପଡିବ ନାହିଁ। ବୋମା ତ ପକେଇବେ ଯେ ସେଟା ସାମ୍ନା ଆଡୁ କିଏ ନାହିଁ, ଡାହାଣ ପଟୁ ଆଗ ପଡିବ। ତାମାନେ ସମୟ ଏବେ ଅଛି, ସୁଯୋଗ ଅଛି ସୁସମାଚାର ପ୍ରଚାର କରିବା ପାଇଁ। ସୁଯୋଗର ଆପଣ ସଦ୍ବ୍ୟବହାର କରିବା ଦରକାର। ସମୟ ଅଛି, ସୁଯୋଗ ଅଛି, ଏଇ ସୁଯୋଗର ସଦ୍ବ୍ୟବହାର କରିବା ଦରକାର। ଏଇ ସମୟ କେତେ ଦିନ ରହିବ ଜଣା ନାହିଁ, କେତେ ଦିନ ଏମିତି ସୁସମାଚାର ପ୍ରଚାର କରିପାରିବା ଜଣା ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ, ଏବେ ଏଇ କିଛି ବର୍ଷ ହେଲା, ଏଇ ଅଳ୍ପ କିଛି ବର୍ଷ ହେଲା ସୁସମାଚାର ପାଇଁ ପ୍ରଭୁ ରାସ୍ତା ଖୋଲିଛନ୍ତି। ଆଗରୁ ଏମିତି ସୁସମାଚାର ପ୍ରଚାର କରିବାର ସୁଯୋଗ ନଥିଲା। ଗାଁ ଗାଁରେ, ସହର ସହରରେ, ଯୋଉଠି କେବେ କେବେ ପ୍ରଚାର କରିବାର ଇତିହାସ ନାହିଁ, ସେଇ ପ୍ରକାର ସ୍ଥାନ ମାନଙ୍କରେ ମଧ୍ୟ ଆଜି ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଲୋକମାନେ ଆହ୍ୱାନ କରୁଛନ୍ତି। ଏଇ ସୁଯୋଗର ସଦ୍ବ୍ୟବହାର କରି ବାକ୍ୟ ଲେଖା ଅଛି, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସମ୍ପନ୍ନ କର। ଏବେ ସମୟ ଅଛି ଆଜ୍ଞା, ସୁସମାଚାର ପ୍ରଚାର କରି ଚାଲନ୍ତୁ। କାଲି ସକାଳୁ କଣ ପରିସ୍ଥିତି ଥିବ ଜଣା ନାହିଁ, ସେତେବେଳକୁ ଆଉ ସୁସମାଚାର ପ୍ରଚାର କରିବା ପାଇଁ ମଧ୍ୟ ସୁଯୋଗ ମିଳିବ ନାହିଁ। ମତେ ତ ବେଳେ ବେଳେ କେହି କେହି କହନ୍ତି, ଆଜ୍ଞା ଆପଣ ଏତେ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରିକିରି ବିଜାତି ମାନଙ୍କ ପାଖରେ ପ୍ରଚାର କରୁଛନ୍ତି ଯେ ଆପଣଙ୍କୁ ଡର ଲାଗୁନାହିଁ କି? ଶୁଣିବା ଲୋକକୁ ଡର ଲାଗିଯାଉଛି, କହିବା ଲୋକକୁ ଲାଗୁଥିବ, କହିଲା ବେଳକୁ ଲାଗୁନି, କହିଲା ପରେ ଲାଗୁଛି, କହିଦେଲି କି? କିନ୍ତୁ କହିଲା ବେଳେ ପବିତ୍ର ଆତ୍ମା ତ ଉତ୍ତେଜିତ କରୁଛନ୍ତି, କହିଦେଇଥା, ଏବେ ଏଇଟା ତୋର ଲାଷ୍ଟ ଚାନ୍ସ, ପରେ ଆଉ କହିପାରିବୁ କି ନାହିଁ କହିଦେ। ହାଲେଲୁୟା। ସୁଯୋଗ ଥାଉ ଥାଉ କହିଦେଇଥା, ଶୁଣିବା ଲୋକ ଶୁଣିଥାନ୍ତୁ, ମନ ପରିବର୍ତ୍ତନ କରିବା ଲୋକ କରିଥାନ୍ତୁ। ଯେ ମନ ପରିବର୍ତ୍ତନ କରିବାର ଅଛି, ବାକ୍ୟ ଲେଖା ଅଛି, ଯେଉଁମାନେ ଅନନ୍ତ ଜୀବନ ନିମନ୍ତେ ନିରୂପିତ ଥିଲେ ସେମାନେ ବାକ୍ୟ ଗ୍ରହଣ କଲେ, ସମସ୍ତେ ବାକ୍ୟ ଗ୍ରହଣ କଲେ ନାହିଁ। ପ୍ରେରିତ 13 ପର୍ବ 48 ପଦ ଟିକେ ପଢି ଦିଅନ୍ତୁ ଆଜ୍ଞା।
ବିଜାତିମାନେ ଏହା ଶୁଣି ଆନନ୍ଦିତ ହେଲେ, ଆଉ ଈଶ୍ୱରଙ୍କ ବାକ୍ୟର ଗୌରବ କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହୋଇଥିଲେ, ସେମାନେ ବିଶ୍ୱାସ କଲେ।
ହାଲେଲୁୟା। ବିଜାତୀୟ ମାନେ ଏହା ଶୁଣି ଆନନ୍ଦିତ ହେଲେ। ସୁସମାଚାର ପ୍ରଚାର କରାଗଲା ବେଳେ ବିଜାତୀୟ ମାନେ କେବେ ନ ଶୁଣିଥିବା ସୁସମାଚାର ଜୀବନରେ ଶୁଣିଲେ ପ୍ରଥମ ଥର। ଓ ଯୀଶୁ ହିଁ ପରିତ୍ରାଣକର୍ତ୍ତା, ଯୀଶୁ ହିଁ ସେଇ ମୋକ୍ଷଦାତା ପରିତ୍ରାଣକର୍ତ୍ତା, ଯୀଶୁ ହିଁ ସେଇ ବଳିଦାନ ପ୍ରାୟଶ୍ଚିତ, ଯୀଶୁ ହିଁ ସେଇ ପଥ, ଯୀଶୁ ହିଁ ସେଇ ସତ୍ୟ, ଯୀଶୁ ହିଁ ସେଇ ଜୀବନ। କେବେ ଶୁଣି ନଥିଲି, କେବେ ଜାଣିନଥିଲି, ଆଜି ଶୁଣିଲି, ଆଜି ଜାଣିଲି ବୋଲି ନ ଶୁଣିଥିବା ବିଜାତୀୟ ମାନେ ସୁସମାଚାର ଶୁଣି ଆନନ୍ଦିତ ହେଲେ। କିନ୍ତୁ 13 ପର୍ବର 45 ପଦ ଟିକେ ପଢି ଦିଅନ୍ତୁ ଆଜ୍ଞା।
କିନ୍ତୁ ଯିହୁଦୀମାନେ ଲୋକ ସମୂହଙ୍କୁ ଦେଖି ଈର୍ଷାରେ ପୂର୍ଣ୍ଣ ହେଲେ, ପୁଣି ନିନ୍ଦା କରୁ କରୁ ପାଉଲଙ୍କ କଥାରେ ପ୍ରତିବାଦ କରିବାକୁ ଲାଗିଲେ।
ଯିହୁଦୀ ମାନେ, ଖ୍ରୀଷ୍ଟିଆନ ମାନେ, ଆଜିର ସମାଜରେ ପ୍ରଭୁଙ୍କ ଲୋକମାନେ ବିଜାତି ମାନଙ୍କର ଲୋକ ସମୂହକୁ ଦେଖି ଈର୍ଷାରେ ପୂର୍ଣ୍ଣ ହେଉଛନ୍ତି। ଆଜି ମଧ୍ୟ ସେମାନେ ନିନ୍ଦା କରୁ କରୁ ପାଉଲଙ୍କ କଥାର ପ୍ରତିବାଦ କରିବାକୁ ଲାଗିଲେ। ଆଜ୍ଞା, ମତେ ବେଳେ ବେଳେ କେହି କେହି ପ୍ରଶ୍ନ ପଚାରନ୍ତି, ଆପଣଙ୍କୁ କେବେ କେହି ବିରୋଧ କରିଛନ୍ତି କି ନାହିଁ ଆଜ୍ଞା? କିଏ କିଏ ଥ୍ରେଟେନ୍ କରିଛନ୍ତି କି ନାହିଁ? କିଏ କିଏ ଡରେଇଛନ୍ତି, ଧମକେଇଛନ୍ତି କି ନାହିଁ? ମୁଁ କହିଛି ଧମକେଇଛନ୍ତି, ଡରେଇଛନ୍ତି, ଥ୍ରେଟେନ୍ କରିଛନ୍ତି, ଗାଳି କରିଛନ୍ତି, ନିନ୍ଦା କରିଛନ୍ତି, କିନ୍ତୁ ବିଜାତି ମାନେ ନୁହେଁ, ସ୍ୱଜାତି ମାନେ, ଆମର ଲୋକମାନେ ଏକା ମତେ ଡରେଇଛନ୍ତି। ଆମର ଲୋକମାନେ ଏକା ଈର୍ଷା କରିଛନ୍ତି, ଆମର ଲୋକମାନେ ଏକା ନିନ୍ଦା କରିଛନ୍ତି, ଆମର ଲୋକମାନେ କେତେ କେତେ କଥା ଆଜ୍ଞା ଶୁଣିଲେ ରକ୍ତ ଗରମ ହେଇଯାଏ, ଶୁଣିଲେ ହୃଦୟ ଭାଙ୍ଗିଯାଏ, ଶୁଣିଲେ ଦୁଃଖରେ ବୁଡ଼ିଯାଏ। ଆଉ କେବେ ପ୍ରଚାର କରିବି ନାହିଁ, ସରିଲା ଥାଉ ବୋଲି ମନେ ମନେ ବେଳେ ବେଳେ ଭାବେ, ଆଉ ଏ କଥା କହିବି ନାହିଁ, ମତେ କାହିଁକି ଏତେ ଟେନସନ, ମୁଁ ମଧ୍ୟ ସେ ପ୍ରକାର ସୁସମାଚାର ବାଇବେଲ ଭିତରୁ ମଣ୍ଡଳୀକୁ ପ୍ରଚାର କରିକି ରହିଯିବି, କାହିଁକି ମତେ ଏଇ ବୋଝ? କିନ୍ତୁ ସେତେବେଳେ ପବିତ୍ର ଆତ୍ମା କହନ୍ତି, ନାଇଁ, ଏଇଥିପାଇଁ ମୁଁ ତତେ ବାଛିଛି। ହାଲେଲୁୟା। ସେଥିପାଇଁ କେହି କେହି ପ୍ରଭୁଙ୍କ ଲୋକମାନେ ମତେ ବେଳେ ବେଳେ ଅଜାଣତରେ ଏନକରେଜ, ଆଜ୍ଞା ଆପଣଙ୍କୁ ପ୍ରଭୁ ଗୋଟେ ବିଶେଷ କାର୍ଯ୍ୟ ପାଇଁ ନିଯୁକ୍ତ କରିଛନ୍ତି, କରୁଥାନ୍ତୁ, ଆଉ କିଏ ନ କଲା ବେଳେ ଆପଣ ତ କରୁଛନ୍ତି। ହାଲେଲୁୟା। ଏଇ ସୁଯୋଗ କେତେ ଦିନ ଥିବ ଜଣା ନାହିଁ। ଆମେ କେବଳ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ବୁଲି ବୁଲି ରହିଲେ ଆତ୍ମା ଲାଭ ହେବ ନାହିଁ। ବିଜାତି ମାନଙ୍କ ପାଖକୁ ଯିବାକୁ ପଡିବ। ବାଇବେଲ ପଢିଲେ ଯୋଉଠି ଖୋଲୁଛି ବିଜାତି, ବିଜାତି, ବିଜାତି ଦେଖାଯାଉଛନ୍ତି ଆଜ୍ଞା। ବଡ ଆଶ୍ଚର୍ଯ୍ୟ କଥା, ଯୋଉଠି ଖୋଲିଲେ ଖାଲି ବିଜାତି, ବିଜାତି, ବିଜାତି ଦେଖାଯାଉଛନ୍ତି। ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା, କେତେ ବିଜାତି ମାନଙ୍କ ବିଷୟରେ ଲେଖା ହେଇଛି, ଆମେ କାହିଁକି ବୁଝିପାରୁନୁ ବିଜାତି ମାନଙ୍କର କଥା ବୋଲି। ହାଲେଲୁୟା। ଲୂକ 12 ପର୍ବରେ ମଧ୍ୟ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ବିଷୟରେ, ଭାବବାଣୀ ବିଷୟରେ ଲେଖା ଅଛି ଯେ ଆମ୍ଭର ଦାସ, ଯାହାଙ୍କ ଠାରେ ଆମ୍ଭର ଆତ୍ମା ସନ୍ତୁଷ୍ଟ।
ଯିଶାଇୟ 42 ପର୍ବକୁ ଆସନ୍ତୁ। ସେଠି ପ୍ରଭୁ ଯୀଶୁଙ୍କ ବିଷୟରେ ଭାବବାଣୀ ଥିଲା, ତାର ସଫଳ ସୁସମାଚାର ଯେତେବେଳେ ଲେଖାଯାଏ, ସେଇ ସ୍ଥାନରେ ସେଠି ଲେଖାଯାଏ ବିଜାତିମାନଙ୍କ ନିମନ୍ତେ ବୋଲି ଲେଖା ଅଛି। 42 ପର୍ବର 1 ପଦ, ଯାହାଙ୍କୁ ଆମ୍ଭେ ଧାରଣ କରୁ ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କ ଠାରେ ଆମ୍ଭର ଚିତ୍ତ ସନ୍ତୁଷ୍ଟ ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ, ସେ ଦେଶୀୟମାନଙ୍କ ମଧ୍ୟକୁ ନ୍ୟାୟ ବିଚାର ଆଣିବେ। ଏଇଟା ନୂତନ ନିୟମରେ ଲେଖା ହେଲା ବେଳକୁ ଲେଖାଯାଏ ସେ ବିଜାତୀୟମାନଙ୍କ ମଧ୍ୟକୁ ବିଚାର ଆଣିବେ। ହାଲେଲୁୟା। ଆଉ ବିଜାତୀୟ ମାନେ 4 ପଦରେ ଲେଖା ଅଛି, ଆଉ ଦ୍ୱୀପଗଣ ତାହାଙ୍କ ବ୍ୟବସ୍ଥାର ଅପେକ୍ଷାରେ ରହିବେ। ଏଇଟା ନୂତନ ନିୟମ ଲେଖା ଅଛି, ବିଜାତୀୟ ମାନେ ତାହାଙ୍କର ଅପେକ୍ଷାରେ ରହିବେ। ପ୍ରଭୁ ଯୀଶୁଙ୍କ ବିଷୟ ଲେଖା ଅଛି, ବିଜାତୀୟ ମାନଙ୍କ ପାଇଁ ପ୍ରଭୁ ତାଙ୍କୁ ନିରୂପଣ କଲେ। ମାଥିଉ 21 ପର୍ବରେ ଲେଖାଯାଏ 43 ପଦରେ, ମାଥିଉ 21 ପର୍ବ 43 ପଦ, ଏଣୁ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢି ନିଆଯିବ। ଯିହୁଦୀ ମାନଙ୍କ ଠାରୁ, ବିଶ୍ୱାସୀ ମାନଙ୍କ ଠାରୁ, ମଣ୍ଡଳୀ ଖ୍ରୀଷ୍ଟିଆନ ଠାରୁ ପ୍ରଭୁ ଈଶ୍ୱରଙ୍କ ରାଜ୍ୟ କାଢି ନେବେ। କାହିଁକି? ଯଦି ସେମାନେ ଫଳ ନ ଫଳିବେ ତାହେଲେ ପ୍ରଭୁ ସେଇ ରାଜ୍ୟକୁ କାଢି ନେବେ। ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ବିଜାତି ମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କର ଯୋଜନା ଅଛି। ମାଥିଉ 4 ପର୍ବର ଶେଷ ଆଡ଼କୁ ଲେଖା ଅଛି, ବିଜାତୀୟ ମାନେ ଈଶ୍ୱରଙ୍କର ସେଇ ଜ୍ୟୋତି ଦେଖିଲେ, ପ୍ରଭୁଙ୍କର ସୁସମାଚାର ଶୁଣିଲେ। ଅନ୍ଧକାରବାସୀ ସବଲୁନ ଦେଶ, ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତି ମାନଙ୍କର ଗାଲିଲି, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ ଛାୟାରେ ଅବସ୍ଥିତ ଲୋକମାନଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ବିଜାତି ମାନଙ୍କ ପାଇଁ ପ୍ରଭୁ ଯୀଶୁଙ୍କର ସୁସମାଚାର ମଧ୍ୟ ଉନ୍ମୁକ୍ତ ଥିଲା। ଆଉ ନୂତନ ନିୟମରେ ପେଣ୍ଟିକଷ୍ଟ ଦିବସ ପରେ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଆଦେଶ ଦେଇକି କହିଛନ୍ତି, ଜେରୁସାଲେମ, ଯିହୁଦା ପ୍ରଦେଶ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସମୁଦାୟ ଜଗତକୁ, ସମସ୍ତ ଜାତି ନିକଟକୁ ଯାଅ, ବିଜାତି ମାନଙ୍କ ନିକଟକୁ ଯାଅ। ସମୟ ଅଛି, ସୁସମାଚାରର ପ୍ରଚାର କର, କାର୍ଯ୍ୟ କର। ସେବା କାର୍ଯ୍ୟ ପାଇଁ ଗୋଟେ ବହୁତ ବଡ ଆହ୍ୱାନ। ଏଇ ଶେଷ ଦିନ ମାନଙ୍କରେ ଭୀଷଣ ସମୟ ଉପସ୍ଥିତ ହେଲା ବେଳେ ତୀମଥିଙ୍କୁ ଲେଖାଯାଉଛି, ତୁମେ ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, କ୍ଲେଶ ସହ୍ୟ କର। ବର୍ତ୍ତମାନ ଟିକେ କ୍ଲେଶ ସହିକରି ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କରିବା ପାଇଁ ପ୍ରଭୁ ଚ୍ୟାଲେଞ୍ଜ ଦଉଛନ୍ତି, ଆହ୍ୱାନ କରୁଛନ୍ତି। ସମସ୍ତେ ସୁଖ ଚାହିଁବେ, ଅଭିଳାଷ ଚାହିଁବେ, ବଡ଼ ନାମ ଚାହିଁବେ, କିନ୍ତୁ ପ୍ରଭୁଙ୍କର ଦାସମାନଙ୍କ ପାଇଁ ପ୍ରଭୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ବର୍ତ୍ତମାନ ସମୟର ଅନୁରୂପୀ ନ ହେଉ। ଏଇ ସମୟରେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ବିପରୀତ ସମୟ ସବୁ ଦେଖାଗଲା ବେଳେ ସୁସମାଚାର ପାଇଁ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଏଇ ଦିନ, ଏଇ ସମୟ କେତେ ଦିନ ଏ ପ୍ରକାର ଥିବ ଆମେ ଜାଣୁନା। ଏଇ ସମୟରେ ସଦ୍ବ୍ୟବହାର କରୁ, ସୁଯୋଗର ସଦ୍ବ୍ୟବହାର କରୁ। ଅନେକ ଆତ୍ମା ପ୍ରଭୁଙ୍କୁ ପାଇଁ, ପରିତ୍ରାଣ ପାଇଁ, ସୁସମାଚାର ପାଇଁ ଅପେକ୍ଷା କରିକି ଅଛନ୍ତି। କେହି ଜଣେ ଯିବାକୁ ପଡିବ, ସୁସମାଚାର ନେଇକି ଯିବାକୁ ପଡିବ। ସୁସମାଚାର ନେଇକି ଯିବା ଲୋକମାନଙ୍କ ଜୀବନ କଷ୍ଟସାଧ୍ୟ ଅଟେ। ଯଦିଓ ବାକ୍ୟରେ ଲେଖାଯାଏ ଯେ ସୁସମାଚାର ନେଇକି ଆସନ୍ତି, ପର୍ବତ ଗଣ ଉପରେ ତାହାଙ୍କର ପାଦ କେମିତି ଶୋଭାଯୁକ୍ତ, ପାଦଗଣ ଶୋଭାଯୁକ୍ତ, କିନ୍ତୁ କୋଉଠି? ପର୍ବତ ଗଣ ଉପରେ। ପର୍ବତ ବୋଲି କହିଲେ ଡିଫିକଲ୍ଟ ଲାଇଫ, କଠିନ ଜୀବନ, ଉଚ୍ଚ ଜୀବନ, ଉନ୍ନତ ଜୀବନ, କଠିନ ଜୀବନ, ତ୍ୟାଗର ଜୀବନ, ପୃଥକୀକୃତ ଜୀବନ, ଏକ କଠିନ ଜୀବନ, ସାକ୍ରିଫିସିଆଲ ଲାଇଫ ହେଲେ ପାଦ ସୁନ୍ଦର ଦେଖାଯିବ ପ୍ରଭୁଙ୍କ ଦୃଷ୍ଟିରେ। ହାଲେଲୁୟା। ପ୍ରଭୁଙ୍କର ସେବକ ହେବା ଗୋଟେ ବହୁତ ବଡ଼ ଭାଗ୍ୟର କଥା ଅଟେ, ବହୁତ ବଡ଼ ଆଶୀର୍ବାଦ ଗୌରବର କଥା ଅଟେ। ଯେଉଁମାନେ ପ୍ରଭୁଙ୍କର ସେବା କରିବେ ସେମାନଙ୍କ ପାଇଁ ପ୍ରଭୁ ଏତେ ବଡ଼ ଆଶୀର୍ବାଦ ରଖିଛନ୍ତି ଯାହା ଅନ୍ୟ କୌଣସି ମନୁଷ୍ୟ ପାଇଁ ରଖିନାହାନ୍ତି। ଯୋହନ 12 ପର୍ବରେ ଲେଖାଯାଏ, ଆଉ ଯେ ମୋର ସେବା କରିବ ପିତା ତାହାକୁ ସମ୍ମାନ ଦେବେ। 26 ପଦ ପଢି ଦିଅନ୍ତୁ।
କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ ମୋହର ସେବକ ମଧ୍ୟ ସେହିଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ।
ଆମେନ୍, ହାଲେଲୁୟା। କେହି ଯେବେ ମୋହର ସେବା କରେ ତେବେ ଦେବେ। ଈଶ୍ୱରଙ୍କ ସମ୍ମାନ ମିଳିବ, ପିତା ତାହାକୁ ସମ୍ମାନ ଦେବେ। କେମିତିକା ସମ୍ମାନ ଦେବେ? ସେମାନେ ପିତାଙ୍କର ମୁଖ ଦର୍ଶନ କରିବେ। ସେମାନେ ପିତାଙ୍କର ମୁଖ ଦର୍ଶନ କରିବେ। ତାହାଙ୍କ ଦାସମାନେ ତାହାଙ୍କର ମୁଖ ଦର୍ଶନ କରିବେ ବୋଲି ଲେଖାଯାଏ। ପ୍ରକାଶିତ ବାକ୍ୟ ପ୍ରକାଶିତ ବାକ୍ୟରେ ଲେଖାଯାଏ 22 ପର୍ବ ବୋଧେ, ଦେଖନ୍ତୁ 4 ପଦ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 22 ପର୍ବ 4 ପଦ।
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ।
ତାହାଙ୍କ ମୁଖ ଦର୍ଶନ କରିବେ। ପ୍ରଭୁଙ୍କର ସେବକମାନେ, ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର ମୁଖ ଦର୍ଶନ କରିବେ। ଆଜ୍ଞା, ପ୍ରଭୁଙ୍କର ମୁଖ କେହି ଦର୍ଶନ କରିନାହାନ୍ତି। ଥରେ ମୋଶା କହିଲେ, ପ୍ରଭୁ ଯଦି ମୁଁ ଏତେ ଅନୁଗ୍ରହ ପାଇଛି ତୁମ ଦୃଷ୍ଟିରେ, ମତେ ଟିକେ ତମ ଚେହେରା ଦେଖାଅ ପ୍ରଭୁ, ତମେ କେମିତି ଦେଖିବାକୁ ମୁଁ ଟିକେ ଚାହୁଁଛି। ସେତେବେଳେ ପ୍ରଭୁ କହିଲେ, ତୁମେ ମୋର ମୁଖ ଦର୍ଶନ କରିପାରିବ ନାହିଁ, କାରଣ ମୋର ମୁଖ ଦର୍ଶନ କରି କେହି ବଞ୍ଚି ପାରନ୍ତି ନାହିଁ। ପିତାଙ୍କ ମୁଖ ଦର୍ଶନ କରିବାଟା ସାଧାରଣ ବିଷୟ ନୁହେଁ। ପ୍ରଭୁଙ୍କର ସେବକ ପ୍ରଭୁଙ୍କର ମୁଖ ଦର୍ଶନ କରିବେ, ପିତା ତାହାଙ୍କୁ ସମ୍ମାନ କରିବେ। ଏତେ ବଡ଼ ସମ୍ମାନ ପ୍ରଭୁ ଆପଣଙ୍କ ପାଇଁ ମୋ ପାଇଁ ରଖିଛନ୍ତି ଆଜ୍ଞା। ତେଣୁ ପ୍ରଭୁଙ୍କର ସେବା କରିବା ପାଇଁ ଯଦି ପ୍ରଭୁ ଆପଣଙ୍କୁ ମୋତେ ଆହ୍ୱାନ କରିଛନ୍ତି, ଇଏ ଗୋଟେ ବହୁତ ବଡ଼ ବିଷୟ ଅଟେ। ପୃଥିବୀରେ ଅନେକ ଲୋକ ପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ସେବା କରିପାରିନାହାନ୍ତି। ପ୍ରଭୁଙ୍କ ପଛରେ ଯିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ସମସ୍ତଙ୍କୁ ଆହ୍ୱାନ ଆସିନାହିଁ, ସମସ୍ତଙ୍କୁ ପ୍ରଭୁ ମନୋନୀତ କରିନାହାନ୍ତି, ସମସ୍ତଙ୍କୁ ପ୍ରଭୁ ଅଧିକାର ଦେଇନାହାନ୍ତି, ସମସ୍ତଙ୍କୁ ଅଭିଷେକ କରିନାହାନ୍ତି। ଧନ୍ୟ ସେମାନେ ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି। ପ୍ରଭୁଙ୍କର ସେବକ ହେବା ଗୋଟେ ସାଧାରଣ ବିଷୟ ନୁହେଁ। ଏବ୍ରୀ 4 ପର୍ବକୁ ଆସନ୍ତୁ, ଲେଖାଯାଏ ଏବ୍ରୀ 5 ପର୍ବ 4 ପଦ ପଢି ଦିଅନ୍ତୁ।
ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରୋଣ ଯେପରି ଆହୁତ, ସେପରି ଈଶ୍ୱରଙ୍କ କର୍ତ୍ତୃତ୍ୱ ଆହୁତ ହେବା ଆବଶ୍ୟକ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର ଯାଜକ ହେବା ପାଇଁ କେହି ନିଜେ ନିଜେ ସେଇ ପଦବୀ ଗ୍ରହଣ କରି ନପାରେ। ଆଜିକାଲି ତ ଫ୍ୟାସନ ହେଇଗଲାଣି, ନିଜ ନିଜ ନାଁ ଆଗରେ ସବୁ ଟାଇଟଲ ବଦଳେଇ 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 ଚାଲିଛନ୍ତି। ବିଶପ ଅମୁକ, ଆପୋଷ୍ଟଲ ଅମୁକ, ପ୍ରଫେଟ ଅମୁକ। ଜାଣିଛନ୍ତି, ବୁଝିଛନ୍ତି କି ନାହିଁ? ଆପୋଷ୍ଟଲ ବୋଲି କହିଦଉଛନ୍ତି ଯେ, ଆପୋଷ୍ଟଲ ବୋଲି କହିଲେ କିଏ? ପ୍ରେରିତ ବୋଲି କହିଲେ କିଏ? ଆଜି ଯାହାର 4ଟା ଗାଡି ହେଇଗଲା, ବଡିଗାର୍ଡ ମାନେ ଆଗରେ ପଛରେ ଚାଲିଲେ, ନା ଆଗରେ ଆପୋଷ୍ଟଲ ଲଗେଇକି ଚାଲୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ତ ଆପୋଷ୍ଟଲ ହେଇଗଲେ ପୁଣି ସେମାନେ ପ୍ରେରିତ ବୋଲି ହେଇଗଲେ ବୋଲି ନିଜେ ନିଜେ ପ୍ରେରିତ ବୋଲି ନାମ ଦେଇ ହେଉଛନ୍ତି। ପ୍ରେରିତ ବୋଲି ନାମ ନେବା ଆଗରୁ ଜାଣିବା ଦରକାର ପ୍ରେରିତର କାମ କଣ, କେମିତି ପ୍ରେରିତ ହୁଅନ୍ତି, ପ୍ରେରିତର ପଦବୀ କଣ, ପ୍ରେରିତ ହେବା ପାଇଁ ଯୋଗ୍ୟତା କଣ ଜାଣିବା ଦରକାର। ଅନେକ ଲୋକ ଏକଥା ନ ଜାଣିକିରି ମୁଁ ପ୍ରେରିତ, ମୁଁ ପ୍ରେରିତ, ମୁଁ ପ୍ରେରିତ ବୋଲି କହୁଛନ୍ତି। ପ୍ରେରିତ ବୋଲି କହିଲେ ହେବ ନାହିଁ। ପ୍ରେରିତ ହେବା ପାଇଁ ପ୍ରେରିତର ଯୋଗ୍ୟତା କଣ ଦେଖନ୍ତୁ। ପ୍ରଥମ କରିନ୍ଥୀୟ 4 ପର୍ବ 9 ପଦ ଟିକେ ପଢି ଦିଅନ୍ତୁ।
କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷରେ ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ।
ଏଇଟା କିଏ ହବାକୁ ଚାହିଁବ? ପ୍ରେରିତ ନାଁ ଆଗରେ ଆପୋଷ୍ଟଲ ଲେଖି ଦଉଛନ୍ତି ବଡ ଖୁସିରେ, କିନ୍ତୁ ଆପୋଷ୍ଟଲ ହେଲେ କଣ ହୁଏ ଦେଖନ୍ତୁ। ପ୍ରେରିତ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷ ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଏବେ ଆଗ କାଳରେ ଲୋକମାନଙ୍କୁ ମୃତ୍ୟୁ ଦଣ୍ଡ ଦିଆଯାଉଥିଲା। 10 ଜଣ ଲୋକଙ୍କର ଆଜି ମୁଣ୍ଡ କଟାଯାଅ ବୋଲି କୁହାଯାଉଥିଲା। ସେ 10 ଜଣ ଲୋକଙ୍କ ମୁଣ୍ଡ କାଟି ଦିଆଯାଉ ଯିବା ପାଇଁ ଆଦେଶ ଦିଆଗଲା ବେଳକୁ ସେମାନଙ୍କୁ ଲାଇନରେ ଅଣା ହଉଥିଲା। ପ୍ରଥମ ଲୋକକୁ ମୁଣ୍ଡ କଟା ହବ, ଯିଏ ମୁଣ୍ଡ କାଟିବା ଲୋକ ଥିବ ସେ ଖଣ୍ଡାରେ କାଟୁଥିଲେ ମୁଣ୍ଡ, ହେଲେ ଅନ୍ୟ 9 ଜଣ ଲୋକ ଦେଖୁଥିବେ ଏକା, ଆଉ ୟାର ମୁଣ୍ଡ କଟା ହବ। ମୁଣ୍ଡ କଟା ହେଲା ପରେ ତାର ଶରୀର ଛଟପଟ ଛଟପଟ ହେଲା ବେଳକୁ ଦ୍ୱିତୀୟ ବ୍ୟକ୍ତି କେମିତି ଲାଗୁଥିବ, ଏବେ ମୁଁ ଗଲି, ଏବେ ମୋର ଏମିତି ହବ, ଏବେ ମୋର ଏମିତି ହବ।
ତାପରେ ଏ ସେକେଣ୍ଡ ଲୋକ ଆସ ବୋଲିକି ସେକେଣ୍ଡ ଲୋକ ଗଲା ବେଳକୁ ତାକୁ ମଧ୍ୟ ଜବରଦସ୍ତି ମୁଣ୍ଡ କଟା ହବ। ହେଲେ ପ୍ରଥମ ଲୋକକୁ ଦେଖିକି ଦ୍ୱିତୀୟ ଲୋକକୁ ଯେତିକି ଡର ଲାଗିଥିବ, ସେଇ ଡରକୁ ଅନୁଭବ କରିବା ଆଗରୁ ତାକୁ ମଧ୍ୟ ମାରିଦେଲେ। କିନ୍ତୁ ଯିଏ ଦଶମ ଲୋକ ଥିବ, ଶେଷ ଲୋକ, ସିଏ ଶେଷରେ ଠିଆ ହେଇକି ଦେଖୁଥିବ, ପ୍ରଥମ ଲୋକକୁ ମାରିଲେ ଏମିତି ହେଲା, ଦ୍ୱିତୀୟ ଲୋକକୁ ମାରିଲେ ସେମିତି ହେଲା, ତୃତୀୟ ଲୋକକୁ ମାରିଲେ ସେମିତି ହେଲା, ଚତୁର୍ଥକୁ ମାରିଲେ। ମରିବା ଆଗରୁ ସେ କେତେ ଥର ମରିସାରିଲାଣି। ଯେତେବେଳେ ଶେଷରେ ତାକୁ ଅଣାଯିବ, କେମିତି ଅବସ୍ଥା ହବ ତାର। ପ୍ରେରିତ ଯେ ଆମ୍ଭେମାନେ ସେମିତି ମୃତ୍ୟୁ ମୁଖରେ ସମର୍ପିତ ଲୋକମାନଙ୍କର ଶେଷ ଲୋକମାନଙ୍କ ଉପରେ ଆମେ ଅଟୁ। ଅର୍ଥାତ୍ ଆମ ଆଗରେ ଅନେକ ପ୍ରେରିତ ମାନେ ମାରାଗଲେଣି, ଅନେକ ପ୍ରେରିତ ମାନଙ୍କୁ ମୁଣ୍ଡ କଟା କରାଗଲାଣି, ଆମେ ଦେଖୁଛୁ, ଏବେ ଆସିନାହିଁ, ଆମେ ଦେଖୁଛୁ। ଖବର ମିଳିଲା ଅମୁକ ଜାଗାରେ ପାଷ୍ଟର ମାନଙ୍କୁ ଧରିଲେ, ସୁସମାଚାର ପ୍ରଚାର କଲା ବେଳକୁ ଜେଲରେ ପକେଇଦେଲେ, ଅମୁକ ଜାଗାରେ ହାତ କାଟିଦେଲେ, ଅମୁକ ଜାଗାରେ ତାଙ୍କ ଘର ପୋଡ଼ିଦେଲେ। ଶୁଣିଲା ବେଳକୁ କେମିତି ଲାଗୁଛି, ପ୍ରଭୁ, ଆଜି ନାହିଁ କାଲିକି ନାହିଁ, କେବେ ହେଲେ ମତେ ତ ହବ ଆଜ୍ଞା ନିଶ୍ଚୟ। ହବ କି ନାହିଁ? ହବ କି ନାହିଁ? ନାଇଁ, ଆପଣଙ୍କୁ ନ ହଉ ମତେ ହଉ। ହାଲେଲୁୟା। ଆପଣଙ୍କୁ ନ ହଉ ମତେ ହଉ। କାହିଁକି ଜାଣିଛନ୍ତି? ଦିନେ ତ ମରିବାକୁ ପଡ଼ିବ। କ୍ୟାନ୍ସର ହେଇକି ଛଟପଟ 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 ହେଇକିରି ହସ୍ପିଟାଲ ଡାକ୍ତର ହସ୍ପିଟାଲ ଡାକ୍ତର ହେଇକିରି ଏମିତି ଲମ୍ବା ଟାଣିକି ମରିବାଟା ଭଲ ନା ପ୍ରଭୁଙ୍କ ଲୋକ ବୋଲିକି ଆସିକି ମୁଣ୍ଡ କାଟିଦେଲେ ଫଟାକ କିନା ମରିକିରି ପ୍ରଭୁଙ୍କ ରାଜ୍ୟକୁ ଚାଲିବାଟା ଭଲ? କୋଉଟା ଭଲ? ପ୍ରଭୁଙ୍କ ପାଇଁ ଶହୀଦ ହେବା ଠାରୁ ଅଧିକ ବଡ଼ ସୌଭାଗ୍ୟ ନାହିଁ। ଆଦ୍ୟ ଶତାବ୍ଦୀରେ ପ୍ରଥମ ଯୁଗରେ ଲୋକମାନେ ପ୍ରଭୁଙ୍କ ପାଇଁ ସାକ୍ଷ୍ୟମର ହେବା ପାଇଁ ଖୋଜୁଥିଲେ, ମତେ କିଏ ପ୍ରଭୁଙ୍କ ପାଇଁ ମାରି ଦିଅନ୍ତା କି ମୁଁ ଶୀଘ୍ର ପ୍ରଭୁଙ୍କ ପାଖକୁ ଚାଲିଯାଆନ୍ତି। ଯୀଶୁଙ୍କର ଦ୍ୱାଦଶ ପ୍ରେରିତ ମାନେ କେହି ଜଣେ ବି ଭଲରେ ମଲେ ନାହିଁ ଆଜ୍ଞା। କାହାକୁ ଜଣକୁ ବି କବର ଦେବା ପାଇଁ ଗୋଟେ ଫ୍ୟୁନରାଲ ସର୍ଭିସ କରାଯିବାର ସେମିତି ରେକର୍ଡ ନାହିଁ। ପ୍ରଭୁ ଯୀଶୁ ନିଜେ ତ ବଡ଼ କଷ୍ଟରେ ଯନ୍ତ୍ରଣାରେ ମଲେ, ତାଙ୍କର ପ୍ରେରିତ ତାଙ୍କର ସେବକମାନେ କେମିତି ମରିବା କଥା। ଦିନେ ଏମିତି ଗୋଟେ ଘଟଣା ଘଟିଲା, ପିତର ବୁଢ଼ା ହେଇଗଲେ, ରୋମ ସହରରେ ରହିକି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥାନ୍ତି। ହେଲେ କ୍ଲେଶ ତାଡ଼ନା ବଢ଼ି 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 ଚାଲିଛି। ସେଦିନ ତାଙ୍କ ମଣ୍ଡଳୀ ଲୋକମାନେ ଖବର ପାଇଲେ ଯେ ଆଜି ରୋମୀୟ ସୈନ୍ୟମାନେ ଆସିବେ, ଆମର ପାଷ୍ଟର ପିଟରଙ୍କୁ ନେଇକରି ତାଙ୍କ ମୁଣ୍ଡ କାଟିଦେବେ ବୋଲି ଖବର ପାଇଲେ। ଏଇ କଥା ଶୁଣିକିରି ବିଶ୍ୱାସୀମାନେ ଦୌଡ଼ିକି ଆସିଲେ, ଆଜ୍ଞା ସୈନ୍ୟମାନେ ଆସୁଛନ୍ତି, ଆପଣଙ୍କୁ ଧରିକିରି ନେଇଯିବେ, ମୁଣ୍ଡ କାଟିଦେବେ ପୁଣି ଆଜ୍ଞା। କଣ କରିବି ରେ ବାବୁ, କଣ କରିବି? ତାଙ୍କୁ ଡର ଲାଗିଲା, କଣ କରିବି, କଣ କରିବି, କଣ କରିବି? ଆଜ୍ଞା ଗୋଟେ ସିକ୍ରେଟ ରାସ୍ତା ଅଛି, ପଳାନ୍ତୁ ଆଜ୍ଞା, ଏଇ ନଗର ଛାଡ଼ିକି ପଳାନ୍ତୁ, ରୋମ ଛାଡ଼ିକି ପଳାନ୍ତୁ, ଗୋଟେ ଗାଁରେ ଲୁଚି ଯାଆନ୍ତୁ ବୋଲି କହିବାରୁ ପିତର ମଧ୍ୟ ଡରି ମରିକିରି ଗୋଟେ ଗୁପ୍ତ ରାସ୍ତାରେ ଚାଲି ଚାଲି ଏକଲା ଯାଉଛନ୍ତି, ଆଗରେ ପଛରେ କେହି ନାହାନ୍ତି, ଆଗ ପଛ ଦେଖିକିରି ଦୌଡୁଛନ୍ତି ଗୋଟେ ନିଶ୍ୱାସରେ। ନିଜର ପ୍ରାଣ ରକ୍ଷା କରିବା ପାଇଁ ରୋମ ସହରକୁ ପଛରେ ପକେଇକିରି ଦୌଡୁଛନ୍ତି, ଦୌଡୁଛନ୍ତି, ଲୁଚିବା ପାଇଁ ଦୌଡୁଛନ୍ତି। କିଛି ବାଟ ଦୌଡ଼ି ଦୌଡ଼ି ଗଲେ, ବୁଢ଼ା ଲୋକ ହାଲି ହାଲେ, ତାପରେ ଧୀରେ ଧୀରେ ଚାଲିଲା ବେଳକୁ ଦେଖୁଛନ୍ତି ଅପର ପାର୍ଶ୍ୱରୁ ଜଣେ ଲୋକ ଚାଲି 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 ଆସୁଛନ୍ତି। ପିତର ଭଲ ଦେଖିଲା, ଆରେ ବାପରେ, ଏଇ ରାସ୍ତାରେ କିଏ ଗୋଟେ ଆସିଲାଣି, ମତେ ଚିହ୍ନି ପକେଇବ ପରା, କିଏ ଆସୁଛି ବୋଲି ଧ୍ୟାନରେ ଦେଖିଲା ବେଳକୁ ପାଖକୁ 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 ଆସିଲା, ଚିହ୍ନି ପାରିଲେ ସେଟା କିଏ ଥିଲେ? ପ୍ରଭୁ ଯୀଶୁ। ଆରେ ପ୍ରଭୁ, ପ୍ରଭୁ ତମେ କୁଆଡ଼େ ଯାଉଛ? ପ୍ରଭୁ ତମେ କୁଆଡ଼େ ଯାଉଛ ପ୍ରଭୁ? ସେତେବେଳେ ପ୍ରଭୁ କହିଲେ, ପିତର ମୁଁ ଟିକେ ରୋମକୁ ଯାଉଛି। ରୋମକୁ ଯାଉଛ? କାହିଁକି ଯାଉଛ ପ୍ରଭୁ? ବହୁତ ତାଡ଼ନା ଘଟୁଛି, ସେମାନେ ପୁରା ମତେ ତାଡ଼ନା କରିବା ପାଇଁ ମୋ ପଛରେ ଗୋଡ଼ଉଛନ୍ତି, ତେଣୁ ରକ୍ଷା ପାଇବା ପାଇଁ ରୋମରୁ ଦୌଡୁଛି ପ୍ରଭୁ। ରୋମକୁ ଯାଉ ନାହିଁ, ଚାଲ ଫେର ଜଲ୍ଦି। ପିତର କଣ, ଯୀଶୁ କଣ କହିଲେ? ସେଥିପାଇଁ ପରା ଯାଉଛି ବାବୁ, ତୁଇ ତ ରୋମ ଛାଡ଼ିକିରି ନିଜର ପ୍ରାଣ ରକ୍ଷା କରିବା ପାଇଁ ଦୌଡୁଛୁ, ତୁଇ ମୋର ପାଇଁ ମରିବା ପାଇଁ ଚାହୁଁନୁ ତ ମୁଁ ଆଉ ଥରେ ଯିବି ମରିବି, ହେଲେ ମୋର ଲୋକମାନେ ସେଠି ଅଛନ୍ତି, ମୋର ନାମ ପାଇଁ କ୍ଲେଶ ପାଇବେ, ମରିବେ, ତାଙ୍କୁ ଛାଡ଼ିକିରି ମୁଁ କେମିତି ନିଜର ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ିବି? ତୁ ସିନା ଦୌଡୁଛୁ ତୋର ପ୍ରାଣ ରକ୍ଷା କରିବା ପାଇଁ, ନାଇଁ ମୁଁ ଯିବି ରୋମକୁ ବୋଲି କହିବାରୁ ପିତର ବୁଝିପାରିଲେ, ହେ ପ୍ରଭୁ କେଡ଼େ ବଡ଼ ଭୁଲ କଲି, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, ବୁଝିଗଲି ତମେ କଣ କହିବାକୁ ଚାହୁଁଛ। ପ୍ରଭୁ କଣ କହିବାକୁ ଚାହୁଁଥିଲେ ତାମାନେ? ମୋର ଲୋକମାନେ ରୋମରେ କଷ୍ଟ ପାଉଛନ୍ତି, ତୁଇ ମୋର ଦାସ ହେଇକିରି ନିଜର ଜୀବନ ରକ୍ଷା କରିବା ପାଇଁ ରୋମ ଛାଡ଼ିକି ଦୌଡୁଛୁ। ପିତରଙ୍କର ମନ ବଦଳିଗଲା, ପିତରଙ୍କର ମନ ବଦଳିଗଲା। ସେତେବେଳେ ପିତର ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ଲାଟିନ ଭାଷାରେ ଗୋଟେ ଶବ୍ଦ ଅଛି ଯୋଉଟା ବହୁତ ଫେମସ ହେଇଗଲା, ସେଇ ଶବ୍ଦ ହଉଛି କ୍ୱାବାଡିସ୍। କ୍ୱାବାଡିସ୍ ବୋଲି ପଚାରିଲେ। କ୍ୱାବାଡିସ୍ ବୋଲି କହିଲେ ୱେର୍ are you going, କୁଆଡ଼େ ଯାଉଛ ପ୍ରଭୁ, କୁଆଡ଼େ ଯାଉଛ? ପ୍ରଭୁ କହିଲେ ରୋମକୁ ଯାଉଛି ମୋର ଲୋକମାନଙ୍କ ସାଙ୍ଗରେ ଦୁଃଖ ସହିବା ପାଇଁ। ପିତର ବୁଝିଗଲେ, କହିଲେ ନାଇଁ ପ୍ରଭୁ କ୍ଷମା କର, ମୁଁ ଭୁଲ କଲି। ସେଇ ପିତର ଯିଏ ଦିନେ ଯୀଶୁଙ୍କ ପାଇଁ କହିଥିଲେ, ପ୍ରଭୁ ତୁମ ପାଇଁ ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି, ଜେଲଖାନାକୁ ଯିବାକୁ ପ୍ରସ୍ତୁତ ଅଛି, ମନେ ପଡ଼ିଗଲା ପିତରଙ୍କର, କହିଲେ ନାଇଁ ପ୍ରଭୁ କ୍ଷମା କର, କ୍ଷମା କର, ତମେ ଯିବା ଦରକାର ନାହିଁ, ମୁଁ ଯାଉଛି ବୋଲି। ଆଉ ପିତର ଆଗକୁ ବଢିଲେ ନାହିଁ, ଫେରିଗଲେ ରୋମକୁ। ବିଶ୍ୱାସୀ ମାନେ କହିଲେ, ଆଜ୍ଞା ଲୁଚିବାକୁ ଯାଉଥିଲେ ପରା, କାହିଁକି ଫେରିଲ ବୋଲି କହିଲେ। ନାଇଁ ରେ ବାବୁ, ଆଉ ଲୁଚିବି ନାହିଁ, ଡାକି ଦିଅ କିଏ ଆସୁଛନ୍ତି ମତେ ନେଇଯାଆନ୍ତୁ ବୋଲି। ହାଲେଲୁୟା। ସୈନ୍ୟମାନେ ଆସିଲେ, ପିତରଙ୍କୁ ଟାଣି ଟାଣି ନେଇଗଲେ। ବୁଢା ଲୋକ ଗୋଟେ, ଆମର ଦେଶକୁ ବଦଲେଇ ଦଉଛୁ, ଆମର ଲୋକମାନଙ୍କୁ ତୁ ଖ୍ରୀଷ୍ଟିଆନ କରିଦଉଛୁ ବୋଲି ପିଟି ପିଟି ଟାଣି ଟାଣି ନେଲେ। କହିଲେ ୟାକୁ କେମିତି ମାରିଲେ ହବ? କହିଲେ କ୍ରୁଶରେ ଏକା ମାର, ତାର ପ୍ରଭୁ ଯେମିତି ମରିଥିଲା ସେମିତି ଏକା ମାର ବୋଲି କହିଲେ। ନାଇଁ ନାଇଁ ନାଇଁ, ମୋର ପ୍ରଭୁ ପରି ମରିବା ପାଇଁ ମୁଁ ଯୋଗ୍ୟ ନାହିଁ, ମୋର ପ୍ରଭୁ ପରି ମତେ କ୍ରୁଶ ଟାଙ୍ଗ ନାହିଁ, ମତେ କ୍ରୁଶରେ ଏକା ମାର ଯେ ମତେ ଉଲ୍ଟା କରିକିରି ମାର, ହେଲେ କମ ସେ କମ ମୋର ପ୍ରଭୁଙ୍କର ପାଦ ଯୋଉଠି ଥିଲା ତାଙ୍କର ପାଦ ଜାଗାରେ ଚୁମା ଦେଇକିରି ହେଲେ ମରିବି, ମତେ ଉଲ୍ଟା କ୍ରୁଶ ଦେଇକି ମାର ବୋଲି କହିବାରୁ ପିତରଙ୍କୁ ଉଲଟା କ୍ରୁଶରେ ମାରାଗଲା। ହାଲେଲୁୟା। ଏଇଟା ଥିଲା ଗୌରବର ବିଷୟ ସେଦିନ, ଏଇଟା ଥିଲା ପୁରସ୍କାରର ବିଷୟ ସେଦିନ। ଆଜି ପ୍ରଭୁଙ୍କର ଦାସମାନଙ୍କର ଗୌରବ କଣ? ଆଜି ଯଦି ଆମକୁ ସରକାର ସମ୍ମାନିତ କରୁଛି, ଆଜି ଯଦି ଦି ଚାରିଟା ପୁଲିସ ଆମର ବଡିଗାର୍ଡ ହେଇକିରି ବୁଲୁଛି ବୋଲେ ଏଇଟା ସମ୍ମାନ ପୁଣି। କେଡ଼େ ଦୁଃଖର କଥା ଆଜ୍ଞା। କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର। ସୁସମାଚାର ପ୍ରଚାର କରିକିରି କେହି କେବେ ଭଲରେ ମରି ନାହାନ୍ତି। ପ୍ରଭୁ ଯୀଶୁ ସୁସମାଚାର ନେଇକିରି ଆସିଲେ, କେମିତି ମଲେ? କ୍ରୁଶ ଉପରେ ମାରାଗଲେ। କିନ୍ତୁ ସେଟା ଈଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟେ। ହାଲେଲୁୟା। ପିତର ଉଲ୍ଟା କ୍ରୁଶରେ ମଲେ, ଯାକୁବଙ୍କୁ ଖଡ୍ଗରେ ବଦ୍ଧ କରାଗଲା, ଯୋହନଙ୍କୁ ଗରମ ତତଲା ତେଲରେ ପକେଇକିରି ଭାଜିଦେଲେ, ପାଉଲଙ୍କ ମୁଣ୍ଡ କଟାଗଲା, ଥୋମାଙ୍କୁ ବର୍ଚ୍ଛାରେ ମାରିଦେଲେ, ବର୍ଣ୍ଣବାଙ୍କୁ ଦୁଇ ଫାଳ କରି ଚିରିଦେଲେ, କାହା କାହାକୁ ସିଂହ ସାମ୍ନାରେ ପକେଇଦେଲେ, କେତେ ଭୟଙ୍କର ଭୟଙ୍କର ଭାବରେ ମାରିଦେଲେ। ଏଇ ଇତିହାସକୁ ଆମେ ଭୁଲି ନ ଯାଉ। ଏଇଟା ଆମମାନଙ୍କର ଇତିହାସ, ଏଇଟା ଆମମାନଙ୍କର ଭବିଷ୍ୟତ ମଧ୍ୟ ଅଟେ। କାରଣ ଗୋଟିଏ ବିଷୟ ପବିତ୍ର ଆତ୍ମା ସ୍ପଷ୍ଟ ରୂପେ ଜଣାନ୍ତି ଯେ ଆଦ୍ୟ ମଣ୍ଡଳୀରେ ଯେଉଁ ପ୍ରକାର ସ୍ଥିତି, ଯେଉଁ ପ୍ରକାର ପରିସ୍ଥିତି ଥିଲା ମଣ୍ଡଳୀର, ଯେତେ ଉଦ୍ୟୋଗୀ ଯେତେ ବଳିଦାନ କରୁଥିଲେ, ଶେଷ ସମୟରେ ପ୍ରଭୁଙ୍କ ଆଗମନ ପୂର୍ବରୁ ପୁନର୍ବାର ପୃଥିବୀରେ ସେଇ ପ୍ରକାର ଘଟଣା ପ୍ରଭୁ ଘଟାଇବେ। ହାଲେଲୁୟା। ସେଇ ପ୍ରକାର ସେବକମାନଙ୍କୁ ପ୍ରଭୁ ବାଛିବେ, ସେଇ ପ୍ରକାର ମଣ୍ଡଳୀକୁ ପ୍ରଭୁ ପରିଷ୍କୃତ କରିବେ। ଏବେ ଗଭର୍ଣ୍ଣମେଣ୍ଟ ବଦଳି ଗଲେ ଆମକୁ ଡର ଲାଗୁଛି, ପରସିକ୍ୟୁସନ ବଢିଯିବ, ମଣ୍ଡଳୀ ମାନଙ୍କୁ ବନ୍ଦ କରିଦେବେ। ଏବେ ଭଲ ହେଲା ସ୍ପନ୍ସରସିପ ସବୁ ବନ୍ଦ ହେଇଗଲା, ଭଲ ହେଲା ବାହାରୁ ଟଙ୍କା ଆସିବାଟା ବନ୍ଦ ହେଲା। ଏବେ ଜଣା ପଡିଲା ଅରିଜିନାଲ କିଏ ଡୁପ୍ଲିକେଟ କିଏ, ନାଇଁ କି? ଟଙ୍କା ଦେଖିକିରି, ପଇସା ଦେଖିକି, ସ୍ପନ୍ସରସିପ ଦେଖିକିରି ଯୋଉମାନେ ପ୍ରଭୁଙ୍କ ପାଖକୁ ଆସିଥିଲେ ସେମାନେ ଅଗାଡି ମାନେ ସବୁ ଛାଣି ହେଇଯିବେ। ଅସଲ ଲୋକମାନଙ୍କୁ ପ୍ରଭୁ ଛାଣିକିରି ତାଙ୍କ ରାଜ୍ୟକୁ ନେବେ। ସେଥିପାଇଁ ଶେଷ କାଳରେ ଏଇ ପ୍ରକାର ବିଷୟକୁ ପ୍ରଭୁ ଅନୁମତି ଦେଇଛନ୍ତି। ଯଦି ପ୍ରଭୁ ଅନୁମତି ଦେଇଛନ୍ତି, ଆପଣ ମୁଁ କଣ କରିପାରିବା? କେତେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ। ନାଇଁ, ମୋର ମଣ୍ଡଳୀକୁ ଅଗ୍ନି ମଧ୍ୟ ଦେଇ ଯିବାକୁ ପଡିବ, ପରିଷ୍କୃତ ହେବାକୁ ପଡିବ, କ୍ଲେଶ ଆସିବ, କ୍ଲେଶ ବିଷୟରେ ପ୍ରସ୍ତୁତ ଥିବା ଦରକାର ମନକୁ। ସେଥିପାଇଁ ଆପଣ ଆପଣ ମନକୁ ନୂତନ କରିଥିବା ଦରକାର। ପ୍ରଥମ ପିତର ଲେଖା ଅଛି, ଖ୍ରୀଷ୍ଟ ଯୀଶୁ ଶରୀରରେ କ୍ଲେଶ ସହ୍ୟ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ଆପଣ ଆପଣ ମନକୁ ପ୍ରସ୍ତୁତ କରି ଥାଅ ବୋଲି ଲେଖା ଅଛି। ହାଲେଲୁୟା। ପ୍ରଥମ ପିତର 4:1 ପଦ ଟିକେ ପଢି ଦିଅନ୍ତୁ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ହାଲେଲୁୟା। ପାପରୁ କେମିତି ରକ୍ଷା ପାଇବା ଆଜ୍ଞା? ଏଇଟା ଆଜିକାଲି ବହୁତ ବଡ ପ୍ରଶ୍ନ। କେତେ ଉପବାସ କଲେ ବି ପାପ ଯାଉନାହିଁ। ଗୋଟେ ବାକ୍ୟ ଆଜି ସକାଳୁ ସକାଳୁ ପଢୁଥିଲି, ତମେ ଯେତେ ସୋଡାରେ ଧୋଇ ହେଲେ ବି, ସାବୁନରେ ମାଜି ହେଲେ ବି ତମର ପାପ ତମକୁ ଛାଡ଼ିବ ନାହିଁ। ପାପରୁ ନିବୃତ୍ତ ହେବା ପାଇଁ ହେଲେ କଣ କରିବା ଦରକାର? କ୍ଲେଶ ସହ୍ୟ କରିବା ପାଇଁ ମନକୁ ପ୍ରସ୍ତୁତ କରିବା ଦରକାର। ହାଲେଲୁୟା। ଆମେ ଉପବାସ କରୁଛୁ, ଭଲ କରୁଛୁ, କିନ୍ତୁ ଉପବାସ କରିକି ସୁଖ ଚେଷ୍ଟା କରୁଛୁ। ଉପବାସ କରିଦେଲେ ପ୍ରଭୁ ମତେ ପ୍ରମୋସନ ଦେଇଦେବେ, ଉପବାସ କରିଦେଲେ ମୋର ଦୁଃଖ ସବୁ ଦୂର ହେଇଯିବ, ଉପବାସ କରିଦେଲେ ମତେ ଆଉ କ୍ଲେଶ ଆସିବ ନାହିଁ, ମୋର ମିନିଷ୍ଟ୍ରି ଫ୍ଲୋରିଶ ହେଇଯିବ, ମତେ ବଡ ବଡ ସ୍ପନ୍ସର ମିଳିଯିବେ। ସେମିତି ଉପବାସ କଲେ ପାପ ଛାଡ଼ିବ ନାହିଁ, ପାପ ସହଜରେ ପ୍ରବେଶ କରିଯିବ। ମାତ୍ର ବାକ୍ୟ ଲେଖା ଅଛି, ଖ୍ରୀଷ୍ଟ ଯେପରି ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। ଖ୍ରୀଷ୍ଟଙ୍କର ମନକୁ ଧରି ନିଜକୁ ପ୍ରସ୍ତୁତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି ସେ ପାପରୁ ନିବୃତ୍ତ ହୋଇଅଛି। ଏଇଟା ପ୍ରଭୁଙ୍କର ସେବକମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଚାନ୍ସ ଅଟେ। ପ୍ରଭୁଙ୍କ ପାଇଁ କ୍ଲେଶ ସହ୍ୟ କରୁ, ସୁଖ ଭୋଗରୁ ନିଜକୁ ପୃଥକ କରିବା ପାଇଁ ଚେଷ୍ଟା କରୁ, କାରଣ ଭୀଷଣ ସମୟ ଆସୁଛି। ଯଦି ଟିକେ ସୁଖ ଭୋଗକୁ ସୁଯୋଗ ଦେବା, ଟିକେ ସୁଖ ଭୋଗକୁ ସ୍ଥାନ ଦେବା, ଧୀରେ ଧୀରେ ବଢି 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 କେତେବେଳେ ଆମେ ଜାଗତିକ ହେଇଯାଇଥିବା, କେତେବେଳେ ସାଂସାରିକ ହେଇଯାଇଥିବା ଜଣା ପଡିବ ନାହିଁ। କେତେବେଳେ ସଂସାରର ବିଷୟ ସବୁ ଆମମାନଙ୍କୁ ଆବଦ୍ଧ କରିଦେଇଥିବ, ଆମମାନଙ୍କୁ ଜାଲରେ ପକେଇ ଦେଇଥିବ, ଆମେ ଜାଣିପାରିବା ନାହିଁ। ସେଥିପାଇଁ ବାକ୍ୟ ଲେଖା ଅଛି, ଭୀଷଣ ସମୟ ଉପସ୍ଥିତ ହେଲା ବେଳେ କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର। ପ୍ରଭୁଙ୍କର ସେବକ ହେବା ଗୌରବର ବିଷୟ ଅଟେ, ଆଉ ପ୍ରଭୁଙ୍କ ପାଇଁ କଷ୍ଟ ସହିବା ଅଧିକ ଗୌରବର ବିଷୟ ଅଟେ। ହାଲେଲୁୟା। ପ୍ରଭୁଙ୍କର ଦାସ ହେଇକି ଯଦି ଆପଣ କିଛି କଷ୍ଟ ସହି ନାହାନ୍ତି, ତାହେଲେ ପରେ ମତେ ଦୋଷ ଦେବେ ନାହିଁ ଆଜ୍ଞା। କହିବା କଥା କହିଦେଉଛି, ଶୁଣିଥାନ୍ତୁ। ନାଇଁ, ମତେ ଆଜି ଯାଏଁ କେବେ କଷ୍ଟ ହେଇନାହିଁ, ତାଡ଼ନା ହେଇନାହିଁ, ଦୁଃଖ ହେଇନାହିଁ ବୋଲି କହିଲେ ପରେ ପସ୍ତେଇ ହେବେ। ବାକ୍ୟ ଲେଖା ଅଛି, 2 ତୀମଥି 2 ପର୍ବରେ ଲେଖା ଅଛି, ହେ ମୋର ବତ୍ସ, 3 ପଦ ପଢି ଦିଅନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର।
ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ପ୍ରଭୁଙ୍କର ଦାସମାନଙ୍କୁ କ୍ଲେଶ ସହ୍ୟ କରିବା ପାଇଁ ଗୋଟେ ଆହ୍ୱାନ ଅଛି। 12 ପଦ ପଢି ଦିଅନ୍ତୁ।
ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ଅସ୍ୱୀକାର କରିବେ।
ହାଲେଲୁୟା। ଯଦି ଧୈର୍ଯ୍ୟ ଧରି ସହ୍ୟ କରୁ, ତାହେଲେ ତାହାଙ୍କ ସହିତ ରାଜତ୍ୱ କରିବା। ଏଇ ସହିବାଟା ସ୍ୱର୍ଗରେ ନାହିଁ, ପୃଥିବୀରେ ଥିଲାବେଳେ ସହିବେ। ପୃଥିବୀରେ ଥିଲାବେଳେ ସହିବେ। ଏଇଟା ସହିବାକୁ ପଡିବ। ପ୍ରଭୁ ଚାହାନ୍ତି ତାଙ୍କର ଦାସମାନେ ଟିକେ ସହ୍ୟ କରନ୍ତୁ। ହେଲେ ସହ୍ୟ କରିବା ପାଇଁ କଷ୍ଟ ଆସିବ, ଦୁଃଖ ଆସିବ, ଅଭାବ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ଆଖରେ ପାଖରେ କେହି ନଥିବେ, ସାହାଯ୍ୟ କରିବାକୁ କେହି ନଥିବେ। ସେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଧୈର୍ଯ୍ୟ ଧରି ସହ୍ୟ କରିବାକୁ ପଡିବ। କାରଣ ଯଦି ଆମେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ରାଜତ୍ୱ ମଧ୍ୟ କରିବା। କିନ୍ତୁ ଯଦି ଆମେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ। ପ୍ରଭୁଙ୍କୁ ଏବେ ଅସ୍ୱୀକାର କିଏ କରେ? ପ୍ରଭୁଙ୍କୁ ଅସ୍ୱୀକାର କରିବା ଅର୍ଥ ମୁଁ ଯୀଶୁଙ୍କୁ ମାନୁନାହିଁ ବୋଲି କହିବାଟା ନୁହେଁ। ପ୍ରଭୁଙ୍କ ପ୍ରେମରୁ ଉଣା ପଡ଼ି ସାଂସାରିକ ପ୍ରେମରେ ଜଗତକୁ, ସଂସାରକୁ ଅଧିକ ପ୍ରେମ କରିବାକୁ ଲାଗିବେ, ପ୍ରଭୁଙ୍କ ପାଇଁ କ୍ଲେଶ ସହ୍ୟ କରିବେ ନାହିଁ, ଏଇଟା ହିଁ ପ୍ରଭୁଙ୍କୁ ଅସ୍ୱୀକାର କରିବା। ଆପଣାର କ୍ରୁଶ ଘେନି ମୋ ପଛରେ ନ ଆସିଲେ ସେ ମୋହର ଯୋଗ୍ୟ ନୁହେଁ। ପ୍ରତିଦିନ ଆପଣାର କ୍ରୁଶ ଘେନି ମୋ ପଛରେ ଆସିବାକୁ ପଡ଼ିବ ବୋଲି ପ୍ରଭୁ କହନ୍ତି। ପ୍ରଭୁଙ୍କର ସେବକ ହେବା ପାଇଁ ଗୋଟେ ସୌଭାଗ୍ୟ ପ୍ରଭୁ ଆମ ପାଇଁ ଦେଇଛନ୍ତି। କିନ୍ତୁ ଏଇ ସୌଭାଗ୍ୟ କଣ ବୁଝିବା ଲୋକ ବୁଝି ଯାଆନ୍ତୁ। କ୍ଲେଶ ସହ୍ୟ କରିବାଟା ହଉଛି ସୌଭାଗ୍ୟ। ଏଇ କ୍ଲେଶ ଲେଖାଯାଏ ଅଳ୍ପ କ୍ଲେଶ, ଅଳ୍ପ କାଳର କ୍ଲେଶ ଅନନ୍ତ ଗୌରବ ସାଧନ କରୁଛି। ଏଇ କ୍ଲେଶ ପୃଥିବୀରେ ଥିବା ଯାଏଁ ଏକା। ଏବେ କ୍ଲେଶ ସହ୍ୟ କଲେ, ପୃଥିବୀରେ ଥିବା ଯାଏଁ ଯେତିକି କ୍ଲେଶ ସହ୍ୟ କରିଥିବେ, ପ୍ରଭୁଙ୍କ ପାଖକୁ ଗଲେ ସେତିକି ଅଧିକ ଗୌରବ, ସେତିକି ଅଧିକ ଆଶୀର୍ବାଦ, ପୁରସ୍କାର ପ୍ରଭୁ ରଖିଛନ୍ତି। ହାଲେଲୁୟା। ଯେ କେହି ପୃଥିବୀରେ ପ୍ରଭୁଙ୍କ ପାଇଁ ଦୁଃଖ ସହ୍ୟ କରିବା ପାଇଁ ଚାହିଁବ ନାହିଁ, ସେ ସ୍ୱର୍ଗକୁ ଗଲାବେଳକୁ କିଛି ପୁରସ୍କାର ପାଇବ ନାହିଁ। ଯେ ଯେତେ ଅଧିକ କଷ୍ଟ ସହ୍ୟ କରିଥିବ, ସିଏ ସେତେ ଅଧିକ ଗୌରବ ପାଇବ। ଆମକୁ ଗୌରବ ଦରକାର, କିନ୍ତୁ କଷ୍ଟ ଦରକାର ନାହିଁ। ପ୍ରଭୁଙ୍କର ମହିମା ଦରକାର, କିନ୍ତୁ କ୍ଲେଶ ଦରକାର ନାହିଁ। ଏଇଟା ହେଇପାରିବ ନାହିଁ। ଯଦି ଗୌରବ ଚାହୁଁଛୁ, ଯଦି ମୁକୁଟ ଚାହୁଁଛୁ, ତାହେଲେ କ୍ଲେଶ ସହ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଇଁ ଦୁଃଖ ସହ୍ୟ କରିବାକୁ ପଡ଼ିବ, ନିନ୍ଦା ସହ୍ୟ କରିବାକୁ ପଡ଼ିବ, ଅପମାନ ସହ୍ୟ କରିବାକୁ ପଡ଼ିବ, ହୃଦୟରେ ବେଦନାକୁ ସହ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କ ସେବକମାନେ ଅନେକଙ୍କୁ ଆଶୀର୍ବାଦ କରନ୍ତି, କିନ୍ତୁ ନିଜ ଜୀବନରେ ଅନେକ ଦୁଃଖ ବହନ କରି ଚାଲନ୍ତି। ସେଥିପାଇଁ ଲେଖା ଅଛି, ଅନ୍ୟମାନଙ୍କୁ ଆଶୀର୍ବାଦ କରୁ କରୁ ଆମେ ନିଜେ କ୍ଲେଶ ସହ୍ୟ କଲେ ମଧ୍ୟ ଅନ୍ୟମାନଙ୍କୁ ଆଶୀର୍ବାଦ କରି ଚାଲିଅଛୁ। 2 କରିନ୍ଥୀୟ 6 ପର୍ବରେ ଲେଖା ଅଛି, ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କ ଠାରେ, ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ। ବେଳେ ବେଳେ ଲୋକ କହିବେ ଇଏ ଆମକୁ ଧୋକା ଦେଇଦେଲା, କିନ୍ତୁ ଆମେ ସତ୍ୟ କହୁଛୁ, ସତ୍ୟବାଦୀ। ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ। ବେଳେ ବେଳେ ଏମିତି ପ୍ରଚାର କରନ୍ତି ଯେ ନ ଚିହ୍ନିଲା ପରି ଆମକୁ କହିଦେଲ ଆଜ୍ଞା, ଆମକୁ ଅପମାନ କରିଦେଲ ଆଜ୍ଞା, ଏତେ ଦିନ ଆମ ଘରକୁ ଆସିଲ, ଏତେ ଆମ ସାଙ୍ଗରେ ପରିଚିତ ହେଇକିରି ଆଜି ଏତେ ବଡ ସଭାରେ ନ ଚିହ୍ନିଲା ପରି ନ ଜାଣିଲା ପରି ଆମର ବିଷୟରେ କହିଦେଲ କି? ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ। ମୃତକଳ୍ପ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତି ପ୍ରାପ୍ତ ଅଥଚ ନିହତ ନୋହୁଁ। ଦେଖନ୍ତୁ ତାପରେ ବଢିଆ ପଦ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ। ଭିତରେ ଗୋଟେ ପ୍ରଭୁଙ୍କର ଆନନ୍ଦ ଥାଏ। ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ। ପ୍ରଭୁଙ୍କର ଦାସ ଅନ୍ୟମାନଙ୍କୁ ଦେଇ ଜାଣିବା ଦରକାର, ଖାଲି ନେଇ ଜାଣିଲେ ହବ ନାହିଁ। ନାଇଁ କି? ପ୍ରଭୁଙ୍କ ଦାସ ଖାଲି ନେଇ ଜାଣିଲେ ହବ ନାହିଁ, ଅନେକଙ୍କ ପାଇଁ ଲେଖା ଅଛି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅର୍ଥ ଅଥଚ ସର୍ବାଧିକାରୀ। ଏହି ସମସ୍ତ ବାକ୍ୟରେ ଆମେମାନେ ଈଶ୍ୱରଙ୍କ ସେବକ ସଦୃଶ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ। ହାଲେଲୁୟା। ଲୋକମାନଙ୍କ ଠାରୁ ନିନ୍ଦା ସହି ଅନ୍ୟକୁ ଆଶୀର୍ବାଦ କରି ଯାଉଛୁ। ପ୍ରଭୁଙ୍କର ଦାସ ପ୍ରେରିତ ହେବାଟା, ପ୍ରଭୁଙ୍କ ସେବକ ହେବାଟା ସାଧାରଣ ବିଷୟ ନୁହେଁ। ନିଜେ ନିଜେ ଆଜିକାଲି ପ୍ରଭୁଙ୍କର ସେବକ ହେବାକୁ ଇଚ୍ଛା କରି କେହି କେହି ନିଜ ନାଁ ଆଗରେ ପ୍ରେରିତ ଲେଖି ଦେଉଛନ୍ତି। ପ୍ରେରିତ ପଦର ଗାରିମା, ପ୍ରେରିତ ପଦର ତାର ଆବଶ୍ୟକତା, କ୍ୱାଲିଫିକେସନ କଣ ବୁଝି ନାହାନ୍ତି, ଜାଣି ନାହାନ୍ତି, ନାଁ ଆଗରେ ପ୍ରେରିତ ଲେଖିଦେଲେ। ଆଜିକାଲି ଯୁବା ପୁଅମାନେ, ଭାଇମାନେ ପ୍ରଫେଟ ବୋଲି ନାଁ ଆଗରେ ଲେଖିଦେଇକି ଆସ ମୁଁ ତମ ବିଷୟରେ ପ୍ରଫେସି କରିବି। ତମେ ପ୍ରଫେସି କରିବ ଯେ ମୋ ବିଷୟରେ କାହିଁକି ପ୍ରଫେସି କରିବ? ପ୍ରଭୁଙ୍କ ବିଷୟରେ କହୁନ ଟିକେ। ନାଇଁ, ତମ ବିଷୟରେ କହିବି। ପୁରାତନ ନିୟମରେ ବାକ୍ୟ ପଦ ପର୍ବ ମନେ ପଡୁନାହିଁ, ଆପଣମାନଙ୍କର ଯଦି ମନେ ଅଛି କୁହନ୍ତୁ। ଲେଖା ଅଛି ସେମାନେ ଦ୍ରାକ୍ଷାରସ ବିଷୟରେ, ଗହମ ବିଷୟରେ, ସୁରା ବିଷୟରେ ଭବିଷ୍ୟତବାଣୀ କରନ୍ତି। ତମକୁ କାର ମିଳିବ, ତମକୁ ଚାକିରି ମିଳିବ, ପ୍ରଭୁ ଜଣାଉଛନ୍ତି 3 ମାସରେ ତମକୁ ଆମେରିକାନ ଭିସା ମିଳିବ। ଓହୋ, କି ଖୁସି, କି ଆନନ୍ଦ, ତାଳି ବଜିକି ତାଙ୍କର ପାଦ ତଳେ ପଡି ଯାଉଛନ୍ତି। ବେଳେ ବେଳେ ଆଜିକାଲି ଇଣ୍ଟରନେଟର ଜମାନା, ଗୋଟେ ଗୋଟେ ଭିଡିଓରେ ଦେଖୁ ଦେଖୁ ପ୍ରଭୁଙ୍କ ଦାସମାନଙ୍କର ବୋଲି ଦେଖିଲା ବେଳକୁ ଜଣାପଡୁଛି, ଆସ ଆସ ଆସ, ମୁଁ ତମ ପାଇଁ ପ୍ରଫେସି କରିଦେବି, ମୁଁ ତମ ପାଇଁ ଭବିଷ୍ୟତବାଣୀ କରିଦେବି ବୋଲି କହୁଛନ୍ତି। ଏତେ ସାହସରେ କହୁଛନ୍ତି, ଲାଜ ଲାଗୁନାହିଁ। ଏବେ ଅଳ୍ପ ଦିନ ତଳେ ଗୋଟେ ଜାଗାରେ ପ୍ରଚାର କରୁଥିଲେ, ଶୁଣିଲି ଗୋଟେ ଖବର ପାଇଲି, ଜଣେ ପ୍ରଭୁଙ୍କ ଦାସ କହିଲେ ଏଠି 10 ଜଣ ଲୋକ ଅଛନ୍ତି, 500 ଟଙ୍କା ଲେଖା ଧରିକିରି ସାମ୍ନାକୁ ଆସ, ମୁଇଁ ତମର ଲାଗି ପ୍ରାର୍ଥନା କରିଦେବି, ତମେ ଅଭିଷେକ ପାଇବ। ଏ 10 ଲୋକ ନାହିଁ, 20 ଲୋକ ପଳେଇକି ଗଲେ 500 ଟଙ୍କା ଲେଖା ଧରିକିରି, ସବୁ 500 ଟଙ୍କା ଲେଖା ଦେଲେ, ପକେଟରେ ପୁରେଇଲେ, ଆଉ ହାତ ରଖି ପ୍ରାର୍ଥନା କରିଦେଲେ, ବାସ୍। ଏଇଟା ଅଭିଷେକ ନାହିଁ, ଅଭିଶାପ ପାଇବାଟା। ଅଭିଷେକ ନୁହେଁ, ଏଇଟା ଅଭିଶାପ। କୁହୁକ କଣ ସେ ସିମୋନ ଯିଏ ଥିଲା ଗୁଣିଆ, ସେ ଯାଇକିରି କାହାକୁ ଟଙ୍କା ଯାଚୁଥିଲା, ନେ ବାବୁ ଟିକେ ପିତରକୁ ଟଙ୍କା, ମତେ ବି ଏଇଟା ଶକ୍ତି ଦେଇଦେ, ମୁଁ ମୋର ହାତ ରଖିଲେ ଲୋକମାନେ ପବିତ୍ରତା ପାଆନ୍ତୁ। ଆଜିକାଲି ଏଠି ଫ୍ୟାସନ ହେଇଗଲାଣି ନା, ଦେଖିବ ନା ସିଏ ହାତ ରଖିଲେ ପଡୁଛି ନା ନାହିଁ, ହାତ ରଖିବା ସାଙ୍ଗେ ସାଙ୍ଗେ ପଡ଼ିବାର ଅଛି। ପୁଣି ଦିନେ ଜଣେ ଲୋକ ଆସିକିରି ମତେ କହିଲେ, ଆଜ୍ଞା ଆପଣଙ୍କ ପାଖରେ କିଛି ଶକ୍ତି ନାହିଁ ଆଜ୍ଞା। ମୁଁ କହିଲି ହଁ ବାବୁ, ମୋର ପାଖରେ କୁଆଡ଼େ ଶକ୍ତି ଆସିବ? ନାଇଁ, ଆପଣଙ୍କର କିଛି ଶକ୍ତି ନାହିଁ। ନାଇଁ, ବିଲକୁଲ ନାହିଁ। ମୁଁ କହିଲି କି ମୋର ପାଖରେ ଅଛି, ମୋର ପାଖରେ କିଛି ଏକା ଶକ୍ତି ନାହିଁ, ମୋ ଶକ୍ତି ଖାଲି ପ୍ରଭୁଙ୍କର ପାଖରେ ଅଛି, ମୋର ପାଖରେ ନାହିଁ। ଅମୁକ ପାଷ୍ଟର ପାଖରେ ବୋଲେ ବେଶୀ ଶକ୍ତି। କେମିତି? ସିଏ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ତ ଆଜ୍ଞା ଯେତେ ବଡ଼ ଲୋକ ହେଇ ତ ପଡି ଯାଉଛନ୍ତି ଆଜ୍ଞା, ସେଟା ସିନା ଶକ୍ତି ବୋଲି କହିବେ। ଓହୋ, ସେମିତି କି? ଯାହା ହଉ, ଏତେ ବଡ଼ ଶକ୍ତି ଅଛି। ହଉ, ସେଇ ଲୋକ କିଛି ଦିନ ବିତିଗଲା, ମାସେ 2 ମାସ ବିତିଗଲା ପରେ ଦିନେ ତାଙ୍କର ଘରକୁ ମତେ ଡାକିଲା। ସେ ଜଣେ ବିଜାତୀୟ ଭାଇ, ତାଙ୍କର ବାପା ମା ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଇଏ ସିନା ପ୍ରଭୁଙ୍କୁ ଜାଣିଲା। କହିଲା ମୋର ବାପା ମା ସାଙ୍ଗରେ କଥା ପାଇଁ ତମେ ଆଗା ଯାଅ। ମତେ ପଠେଇଦେଲେ। ତାଙ୍କର ଘରେ ସବୁଆଡ଼େ ଫଟୋ ଚିତ୍ର ସବୁ ଅଛି, ସେ ସବୁ ଫଟୋ ଚିତ୍ର ଭିତରେ ବସିକିରି ପ୍ରଭୁ କଥା କହିଲି, ଯିବା ଚାଲ ବୋଲି ପ୍ରାର୍ଥନା କଲା ବେଳକୁ କହିଲେ ନାଇଁ ଆଜ୍ଞା, ଟିକେ ଭିତର କମରାକୁ ଆସିକି ପ୍ରାର୍ଥନା କରନ୍ତୁ। ତାଙ୍କର ଗୋଟେ ଭିତର କମରା ଥିଲା, ଯାଇକି ବସିକି ପ୍ରାର୍ଥନା କରିକି ପଳେଇ ଆସିଲୁ। ଅସଲରେ ସେଇ ପିଲା ଗୋଟେ ତାନ୍ତ୍ରିକ ଥିଲା ଆଗରୁ, ସେ ତାନ୍ତ୍ରିକ ଥିଲା।
ସେ ଗୋଟେ ଦେବୀକୁ ପୂଜା କରୁଥିଲା, ହେଲେ ଏବେ ପ୍ରଭୁଙ୍କୁ ପାଇଛି। ପ୍ରଭୁଙ୍କୁ ପାଇଛି ବୋଲି ତା ଜୀବନ ଧୀରେ ଧୀରେ ବଦଳୁଛି। ହେଲେ ସେଇଦିନ ପ୍ରାର୍ଥନା କରିକି ଫେରି ଆସିଛି। ସେଇ ରାତିରେ ସେଇ ଦେବୀ ତାକୁ ଦର୍ଶନ ଦେଇ କହୁଛି, ତତେ କାଣା ହେଲା ଯେ ମତେ ଛାଡ଼ିକରି ଗଲୁ ରେ ବାବୁ? ମତେ ନାଇଁ ଛାଡ଼ିକରି ଯା। ତତେ କାଣା ଦରକାର କହ, କେତେ ଟଙ୍କା ଦରକାର ମୁଇଁ ଦେଇଦେବି। କାହାର ଗୋଡ଼ ଭାଙ୍ଗବାର ଅଛି କହ, ମୁଇଁ ଗୋଡ଼ ଭାଙ୍ଗିଦେବି। ତତେ ଜାଣା ଦରକାର ମୁଇଁ ତାଣା ଦେବି, ତୁଇ ମତେ ଛାଡ଼ିକରି ନାଇଁ ଯା। ତାର ଦେବୀ ତାକୁ କହୁଛି। ପୁଣି ବୁଝିଗଣେ କିଛି ଲୋକ କୋଉ ଦେବୀ ସେଟା ହେଇଥିବ ଯେ। ତାର ନିଦ ଭାଙ୍ଗିଗଲା। ସକାଳୁ ସକାଳୁ ଦୌଡ଼ିକି ଆସି ଗୋଡ଼ ତଳେ ପଡ଼ିକି, ଆଜ୍ଞା, ଆପଣଙ୍କ ପାଖରେ ବେଶୀ ଶକ୍ତି ଅଛି ଆଜ୍ଞା ବୋଲି କହିଲେ। କେମିତି କହିଲୁ ମୋର ପାଖରେ ଶକ୍ତି ନାଇଁ ତ? ନାହିଁ ଆଜ୍ଞା, ଆଜି ଯାଏଁ ଏତେ ଉଠା ପକା ଛେଚା ପଡ଼ା ହେଇଥିଲି, କେବେ ବି ଦେବୀ ମତେ ଦର୍ଶନ ଦେଇନଥିଲା। ତମେ ଆସିକି ପ୍ରାର୍ଥନା କଣ କରିଦେଲ ଯେ ସିଏ ଆଉ ରହିପାରୁନାହିଁ, ମତେ ଛାଡ଼ିକିରି ଯାଆନା ବୋଲି କହୁଛି। ଆପଣଙ୍କ ପାଖରେ ଶକ୍ତି ଥିବ ଆଜ୍ଞା। ମୁଁ କହିଲି, ନାହିଁ, ମୋର ପାଖରେ ନାହିଁ, ମୋର ପ୍ରଭୁଙ୍କର ନାଁରେ ଅଛି। ବୋଲ ୟେଶୁ ମସିହ କି। 500 ଟଙ୍କା ଲେଖା ଧରିକିରି ଆସ, ମୁଇଁ ପ୍ରାର୍ଥନା କରିବି, ଅଭିଷେକ ପାଇବି ବୋଲି କହିବାର ଅର୍ଥ ଏଇଟା ଅଭିଷେକ ନାହିଁ, ଅଭିଶାପ କିଣୁଛନ୍ତି ଟଙ୍କା ଦେଇକିରି। ସାବଧାନ, କେବେ ବି ସେମିତି କରନ୍ତୁ ନାହିଁ କି କେବେ ସେମିତି ବିଷୟକୁ ଏନକରେଜ କରନ୍ତୁ ନାହିଁ। ବଡ ଦୁଃଖ ଲାଗିଲା, ଆମର ଓଡ଼ିଶାର କଥା କହୁଛି। ଓଡ଼ିଶାରେ ଏମିତି ଗୋଟେ ଘଟଣା ଘଟିଲା ଆଜ୍ଞା, ଏବେ ଅଳ୍ପ ଦିନ ତଳେ ଦେଖୁଥିଲି ଗୋଟେ ଜାଗାରେ ସମସ୍ତେ ନିଜ ନିଜର ପର୍ସ ବାହାର କର, ଉପରକୁ କର, ମୁଇଁ ପ୍ରାର୍ଥନା କରିବି, ତମର ପର୍ସରେ ଏବେ ଟଙ୍କା ଆସିଯିବ ଦେଖିବ। ସବୁ ଲୋକ ଲୋଭୀ ଲୋକ ଯାକ ସାଙ୍ଗେ ସାଙ୍ଗେ ପର୍ସ ବାହାର କରିକି ଠିଆ କରିଦେଇଛନ୍ତି। ସମସ୍ତେ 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 ସବୁ ପର୍ସ ବାହାର କରିକି ପ୍ରାର୍ଥନା କର, ଦେଖ ଦେଖ ଦେଖ, ପ୍ରାର୍ଥନା କରିଦେଲେ ସମସ୍ତଙ୍କର ପର୍ସ ଦେଖ, ଚେକ୍ କର ବୋଲି କହିଲେ। କିଏ ଗୋଟେ 5 ଟଙ୍କା ଗୋଟେ ଆସିଲା ଆଜ୍ଞା ବୋଲି କହୁଛି। ଦେଖିଲା ନା 5 ଟଙ୍କା, ସେ ଗଣିବାକୁ ଭୁଲି ଯାଇଥିବ। କାର ପର୍ସରେ 2000 ଟଙ୍କା ନୋଟ ନୂଆଟା ଆସିନାହିଁ କି 500 ଟଙ୍କିଆ ନୋଟ ଆସିନାହିଁ। କିଏ ଜଣେ କହିଲେ ଯେ 100 ଟଙ୍କା ଗୋଟେ ପଡ଼ିଲା। ମୋର ମନେ ପଡ଼ିଗଲା, 2-3 ବର୍ଷ ତଳେ ଟିଭିରେ ଦେଖୁଥିଲି ଗୋଟେ ବାବା, ତାର ନାଁ କହିବାଟା ଭଲ ହବନି, ଆପଣମାନେ ଜାଣିଥିବେ। ସେ ବି ପର୍ସ ବାଲା ବାବା, କୃପା କୃପା ବୋଲି କହୁଥିଲା ବାବା, ବୁଝିଲେ କି? ସେମିତି ବାବା ପର୍ସ ଖୋଲିଦେଲେ ପଇସା ଆସି ଯାଉଥିଲା। ହେଲେ ଏଇଟା ଖ୍ରୀଷ୍ଟିଆନ ବାବା ମାନେ ଆସିଗଲେଣି ଆଜିକାଲି। ଲୋକମାନଙ୍କୁ ସୁସ୍ଥତା, ପର୍ସରେ ଟଙ୍କା ଦରକାର, ପରିତ୍ରାଣ ଦରକାର ନାହିଁ, ପ୍ରଭୁ ଯୀଶୁ ଦରକାର ନାହିଁ। ଭାବବାଣୀ କରୁଛନ୍ତି ଯେ ମନୁଷ୍ୟ ବିଷୟରେ, ଜଗତ ବିଷୟରେ, ଜାଗତିକ ବିଷୟରେ। ପ୍ରକାଶିତ ବାକ୍ୟ 19 ପର୍ବ 10 ପଦର ଶେଷ ଲାଇନ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 19 ପର୍ବ 10 ପଦର ଶେଷ ଲାଇନ।
ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର।
ହାଲେଲୁୟା। ଯୀଶୁଙ୍କ ବିଷୟକ ସାକ୍ଷ୍ୟ ଭାବବାଣୀର ସାର। The testimony of Jesus Christ is the spirit of prophecy. ଯଦି ଆପଣ ଭାବବାଣୀ କରୁଛନ୍ତି, ଭାବବାଦୀର ଆତ୍ମା ପାଇଛନ୍ତି, ଆପଣଙ୍କ ଭିତରେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଖାଯିବ। ଯାହା ବି ଭାବବାଣୀ କରିବେ ସେଥିରେ ଖ୍ରୀଷ୍ଟ ଦେଖାଯିବେ। ପୁରାତନ ନିୟମର ଯେତେ ଭାବବାଦୀ ମାନେ ଭାବବାଣୀ କରିଛନ୍ତି ଆଜ୍ଞା, ପ୍ରଥମ ପିତର 1 ପର୍ବ 11-12 ପଦରେ ଯଦି ପଢିବେ, ସେମାନେ କାହା ବିଷୟରେ ଭାବବାଣୀ କରୁଛନ୍ତି? ଏଇ ବିଷୟରେ ପିତର ଧ୍ୟାନ କରୁ କରୁ ସେଇ ସ୍ଥାନରେ ଲେଖୁଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କରୁଛନ୍ତି। ହାଲେଲୁୟା। ଲେଖା ଅଛି, ସେ ସମୟରେ ସେମାନେ ଯେ ଆପଣା ଆପଣାର ସେବା ନ କରି ତୁମମାନଙ୍କର ସେବା କରୁଥିଲେ, ଏହା ସେମାନଙ୍କ ନିକଟରେ ପ୍ରକାଶିତ ହେଇଥିଲା। 11 ପଦ ଲେଖା ଅଛି, ଖ୍ରୀଷ୍ଟଙ୍କ ଦୁଃଖ ଭୋଗ, ମୁଁ 10ରୁ ପଢିଲେ ଭଲ ରହିବ। ପୁଣି ସେଇ ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟରେ ପୂର୍ବରୁ ପ୍ରମାଣଦାତା ଯେ ସେମାନଙ୍କ ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କର ଆତ୍ମା, ସେ କେଉଁ ବା କି ପ୍ରକାର କାଳକୁ ଲକ୍ଷ୍ୟ କରୁଛନ୍ତି, ତାହା ସେମାନେ ଅନୁସନ୍ଧାନ କଲେ। ଭାବବାଦୀ ମାନେ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କରୁଥିଲେ। ଆଜିକାଲି କୋଉ କୋଉ ବିଷୟରେ ଆପଣ ଭାବବାଣୀ କରୁଛନ୍ତି? ପ୍ରଫେଟ ବୋଲି ନାଁ ଲେଖିଦେଲେ ହବ ନାହିଁ। ଆପଣ କୋଉ ବିଷୟରେ ପ୍ରଫେସି କରୁଛନ୍ତି? ଆପଣଙ୍କ ଭିତରେ କାହାର ଆତ୍ମା ଅଛି? ଭଣ୍ଡ ଭାବବାଦୀ ମାନେ ଉଠିବେ ବୋଲି ଲେଖାଯାଇଛି। ଭଣ୍ଡ ଭାବବାଦୀ ମାନେ ଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କରିବେ ନାହିଁ, ଜଗତ ବିଷୟରେ, ସୁଖ ବିଷୟରେ ଆଉ ଜାଗତିକ ଆଶୀର୍ବାଦ ବିଷୟରେ ଭାବବାଣୀ କରିବେ। ସାବଧାନ, ଭୀଷଣ ସମୟ ଆସୁଅଛି। ଏହି ପ୍ରକାର ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମତେ ନିଯୁକ୍ତ କରିଛନ୍ତି। ସହଜ କଥା ନୁହେଁ। ପରୀକ୍ଷା ଆସିବ, ଟେମ୍ପଟେସନ ଆସିବ। ମୁଇଁ ବି ନା ଆଗରେ ପ୍ରଫେଟ ଲେଖିଦେଲେ ଆଉ 10 ଜଣ ମତେ ପସନ୍ଦ କରନ୍ତି କି ବୋଲି ଆପଣ ଭାବୁଥିବେ। ସାନ ସାନ ପିଲାମାନେ ପ୍ରଫେଟ ପ୍ରଫେଟ ଲେଖିକିରି ଆଜିକାଲି ଫେସବୁକରେ ଚଳାଉଛନ୍ତି ଯେ ଲୋକମାନେ ତାଙ୍କୁ ପ୍ରାର୍ଥନା କରି କରୁଛନ୍ତି। ଭଲ କଥା, ଯଦି ସତରେ ପ୍ରଫେଟ ହେଇଥିବେ ତାହେଲେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ପ୍ରକାଶ କରିବେ, ପ୍ରଭୁଙ୍କର ମହିମା ହେବ। କିନ୍ତୁ ଯଦି ଖ୍ରୀଷ୍ଟଙ୍କର ସାକ୍ଷ୍ୟ ନାହିଁ, ନିଜକୁ ଭାବବାଦୀ ଭାବବାଦୀ କହୁଛନ୍ତି, ତାହେଲେ ଶୟତାନ ହାତକୁ ଚାଲିଗଲେଣି। ସେମାନେ ଭଣ୍ଡ ଭାବବାଦୀ, ସେମାନଙ୍କ ପରିଣାମ ବିନାଶ ଅଟେ। ସେମାନେ ମୁଖରେ ବଡ ବଡ କଥା କୁହନ୍ତି, ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ସେମାନଙ୍କ ବିଷୟରେ ପ୍ରଭୁ ଅତି କଠିନ କଥା କହନ୍ତି। ସେମାନେ ନିର୍ଭୟରେ ତୁମମାନଙ୍କ ସହିତ ଭୋଜନ ପାନ କରି ତୁମମାନଙ୍କ ପ୍ରେମ ଭୋଜିର କଳଙ୍କ ସ୍ୱରୂପ ଅଟନ୍ତି। ସେମାନେ ଆପଣା ଆପଣା ଉଦର ପରିପୂର୍ଣ୍ଣ କରନ୍ତି। ସେମାନେ ବାୟୁ ଚାଳିତ ଜଳଶୂନ୍ୟ ମେଘତୁଲ୍ୟ। ସେମାନେ ଦୁଇଥର ମୃତ, ମୂଳରୁ ଉତ୍ପାଟିତ, ହେମନ୍ତ କାଳର ଫଳଶୂନ୍ୟ ବୃକ୍ଷ ସଦୃଶ। 16 ପଦରୁ ପଢି ଦଉଛି। ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ, ନିଜ ନିଜ କୁଅଭିଳାଷରେ ଚାଳିତ। ସେମାନଙ୍କର ମୁଖ ବଡ ବଡ କଥା କହେ ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ ସେମାନେ ଲୋକଙ୍କ ମୁଖ ଉପରେ ପ୍ରଶଂସା କରନ୍ତି। Brother, God is telling me He is going to bless you. ତୁଇ ମଦ ପିଉଥା, ଖରାପ କାମ କରୁଥା, ତୋର ଜୀବନ ଚରିତ୍ର ଠିକ ନଥାଉ, but God is going to bless you ବୋଲି କହିଲେ, ଏଟା ଏକା ପ୍ରଭୁଙ୍କର ଦାସ, ତାର ଦ୍ୱାରା ପ୍ରଭୁ ମତେ ଏତେ ବଡ଼ କଥା କହିଦେଲେ, ଦିଅରେ ତାକୁ 10,000 ଟଙ୍କା ଗୋଟେ ଦାନ ଦେଇଦିଅ, ଯୋଉଠି 1000 ଟଙ୍କା ଜାଗାରେ 10,000 ଟଙ୍କା ଦେଇଦେବେ। ଆପଣାର ସ୍ୱାର୍ଥ ସିଦ୍ଧି ନିମନ୍ତେ ଲୋକମାନଙ୍କ ଆଗରେ ମୁଖରେ ପ୍ରଶଂସା କରିଦେବେ, ବଡ଼ ବଡ଼ କଥା କହିଦେବେ, ସେମାନେ ପ୍ରଭୁଙ୍କର ସେବକ ନୁହନ୍ତି। ସେମାନେ ପ୍ରଭୁଙ୍କର ସେବକ ନୁହନ୍ତି, ସେମାନେ ଭଣ୍ଡ ଶିକ୍ଷକ। ସେମାନଙ୍କର ବିଷୟରେ ପ୍ରଭୁ ଭୟଙ୍କର ବିଷୟ ସବୁ ଲେଖିଛନ୍ତି, ସେମାନଙ୍କର ପରିଣାମ ବିନାଶ ଅଟେ। ସେ ପ୍ରକାର ସେବକ ହେବା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମତେ ଆହ୍ୱାନ କରିନାହାନ୍ତି। ଆମେ ଶେଷ ଦିନ ମାନଙ୍କରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆହୁତ। କ୍ଲେଶ ସହ୍ୟ କର, ବଳିଦାନ କରିକି ପ୍ରଭୁଙ୍କ ପଛରେ ଯିବାକୁ ପଡିବ। ଏଇ ଶେଷ ଦିନରେ ବହୁତ ବଡ କାମ ପଡିଛି। ଲକ୍ଷ ଲକ୍ଷ ଲୋକ ଆଜି ପ୍ରଭୁଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ଆଜ୍ଞା, ଏମିତି ଏମିତି ଜାଗାକୁ ଡାକରା ଆସୁଛି। ଏବେ 4 ଦିନ ତଳେ ମୋର ଦେହ ଭଲ ନଥିଲା, ଗତ ସପ୍ତାହରେ ସପ୍ତାହ ସାରା ବଡ଼ କଷ୍ଟରେ ଥିଲି। ହେଲେ ରବିବାର ଦିନ ମୋତେ ଫୋନ ଆସିଲା, ଆଜ୍ଞା ଆପଣ ବସ୍ ଚଢ଼ିକି ଆସନ୍ତୁ, ରାତି 1 ବେଳେ ଅମୁକ ଜାଗାରେ ଓହ୍ଲେଇବେ। ଗୋଟିଏ ଅଜଣା ଅଶୁଣା ଜାଗା, ସୁନସାନ, ରାତି ଘଣ୍ଟେ ଅଧରେ ଓହ୍ଲେଇବେ। ମୁଁ ବିଶ୍ୱାସ କରିକି ବାହାରି ପଡ଼ିଲି, ବସ୍ରେ ବସିଛି। ହଠାତ୍ ମୋ ମନରେ ଗୋଟେ ଚିନ୍ତା ଆସିଲା, ହେ ପ୍ରଭୁ, ଏଇଟା ଡାକିଥିବା ଲୋକ ପ୍ରଭୁଙ୍କର ଲୋକ ଯଦି ହେଇନଥିବେ, ମୋତେ ଏମିତି ଡାକିକି ରାସ୍ତାରେ ଯଦି ପିଟି ପକେଇବେ, ମାରି ପକେଇବେ ବୋଲେ କ'ଣ ହବ? କାହିଁକି ସେମିତି ଘଟଣା ହେଇଛି। ହାଇଦ୍ରାବାଦରେ ଗୋଟେ ଘଟଣା ମୁଁ ଶୁଣିଲି, ଜଣେ ପ୍ରଭୁଙ୍କ ଦାସକୁ ଫୋନ୍ ଆସିଲା ସକାଳୁ ସକାଳୁ, ଆମର ଘରେ ଜଣେ ବହୁତ ଅସୁସ୍ଥ ଅଛନ୍ତି ଆଜ୍ଞା, ଆସନ୍ତୁ ବୋଲି ଡାକିଲେ। ବାଇକରେ ବସେଇକି ନେଲେ, ବୁଲେଇଲେ ବୁଲେଇଲେ ଆଉ ମାରିକି ଫୋପାଡ଼ି ଦେଲେ। 3 ଦିନ 4 ଦିନ ହେଲା ଘରକୁ ଫେରିଲେ ନାହିଁ। ତାଙ୍କର ସ୍ତ୍ରୀ ବଡ଼ ଦୁଃଖରେ କ'ଣ ହେଲା ବୋଲି ଖୋଜୁ ଖୋଜୁ କିଏ ଜଣେ ଆସିଥିଲେ ପ୍ରାର୍ଥନା କରିବାକୁ, ପରେ ତାଙ୍କର ଶବ ସଢ଼ିକିରି ଗୋଟେ ପଦାରେ ପଡ଼ିଥିବାଟା ପାଇଲେ। କେଡ଼େ ବଡ଼ ସୁଖର ବିଷୟ। ହାଲେଲୁୟା। ମୁଇଁ ଦୁଃଖ ବୋଲି କହିବାଟା ଠିକ ହବ ନାହିଁ, କାରଣ ଆମେ ପ୍ରଭୁଙ୍କର ସେବକମାନେ ଦୁଃଖ ବୋଲି କହିଲେ ଡର ଲାଗିବ। ସେଥିପାଇଁ ତ ପ୍ରଭୁ ଡାକିଛନ୍ତି। ହାଲେଲୁୟା। ସେଥିପାଇଁ ତ ପ୍ରଭୁ ଆହ୍ୱାନ କରିଛନ୍ତି। ହେଲେ ମନ ଭିତରେ ଡର ତ ଆସିଲା, ଘଣ୍ଟେ ଅଧେ ବେଳେ ଓହ୍ଲେଇବି ଯେ କୋଉଠି ଅଜଣା ଅଚିହ୍ନା ଜାଗା, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ଯାହା ଚାହୁଁଥିବେ ସେଟା ହବ। ଓହ୍ଲେଇଲି, ପ୍ରଭୁଙ୍କୁ ଧନ୍ୟବାଦ, ଭଲ ଲୋକମାନେ ଆଜ୍ଞା ଥିଲେ, ନେଲେ, ଆଦର କଲେ, ଆତିଥ୍ୟ କଲେ, ରଖିଲେ। ସମୟ ଭଲ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମୁଁ ଯାହା ଘରେ ଆତିଥ୍ୟ ହେବାକୁ ଗଲି ସେଇ ଘର ଚାରିପଟେ ଆଜ୍ଞା ସ୍ୱସ୍ତିକ ଚିହ୍ନ ଅଛି ଆଉ ଓଙ୍କାର ଲେଖା ହେଇଛି, କଣ ତୁଳସୀ ଅଛି। ମତେ ଏଇ ଘରେ ଆଣିକି କେମିତି ରଖିଲେ, ମତେ ବଡ ଆନନ୍ଦ ଲାଗିଲା। ସମୟ ଥିଲା ଆଗ ମତେ ସେମିତି ଘରକୁ ଯିବାକୁ ଆଲର୍ଜି ଲାଗୁଥିଲା, ଏ କୋଉ ଜାଗା ଶୈତାନ ଭିତରେ ଆଣିଲେ କି ବୋଲି କହୁଥାନ୍ତି। ସେଇଦିନ ମୁଁ ଯାଇକି ଆରାମରେ ଯାହା ହଉ ଆଜି ବିଜାତି ଘରେ ଶୋଇବାକୁ ସୁଯୋଗ ଦେଲେ, ଧନ୍ୟବାଦ। ହାଲେଲୁୟା। ସେଇ ପରିବାରର ସାକ୍ଷ୍ୟ ବଡ ଆଶ୍ଚର୍ଯ୍ୟ ସାକ୍ଷ୍ୟ। ତାଙ୍କର 7 ଭାଇ ବଡ ଖାନଦାନ, କିନ୍ତୁ ଜଣେ ଭାଇକୁ ପାଗଳ ହେଇଥିଲା, ଗୁଣିଆ କରିଥିଲେ, 7ଟା ଭୂତ ଭିତରେ ପଶିଥିଲା। ପ୍ରଭୁଙ୍କ ଲୋକମାନେ ଆସିକି ପ୍ରାର୍ଥନା କଲେ, ସେ ଭଲ ହେଲା, ଆଉ ପ୍ରଭୁଙ୍କୁ ପାଇଛନ୍ତି। ତାଙ୍କର ଘର ସେମିତି ପୁରୁଣା ଅଛି। ହାଲେଲୁୟା। ତାପର ଦିନ ସକାଳୁ ପ୍ରାର୍ଥନା କଲାବେଳେ ପବିତ୍ର ଆତ୍ମା ଜଣେଇଲେ ପ୍ରଭୁ ଆହୁରି ବଡ ବଡ କାମ ଏଇ ଜାଗାରେ କରିବାକୁ ଯାଉଛନ୍ତି ବୋଲି। ଯୋଉମାନେ କେବେ ପ୍ରଭୁଙ୍କ କଥା ଶୁଣୁନଥିଲେ, ଆଜି ସେମାନେ ଆଗ୍ରହରେ ଡାକୁଛନ୍ତି, ଆମ ପାଖକୁ ଆସନ୍ତୁ, ଆମକୁ ଶୁଣାନ୍ତୁ। ଆମକୁ ଟିକେ ରିସ୍କ ନେବାକୁ ପଡିବ। ହାଲେଲୁୟା। ବେଳେ ବେଳେ ରିସ୍କ ନେବାକୁ ପଡିବ, ବେଳେ ବେଳେ ଟିକେ ନିଜ ସୁଖକୁ ସାକ୍ରିଫାଇସ୍ କରିବାକୁ ପଡିବ, ବଳିଦାନ କରିବାକୁ ପଡିବ। ଡିସେମ୍ବର 25 ତାରିଖ ଦିନ ଆମେ ତ ବର୍ଷ ଯାକ ବାହାରେ ରହୁଛୁ, ଆମର ପରିବାର, ସ୍ତ୍ରୀ, ପିଲାମାନେ, ସେମାନେ କହିଥିଲେ, ଯାହା ହଉ ଡିସେମ୍ବର 25 ତ ଘରେ ରହିବ ନା, ଭୋଜି କରିକିରି ଖାଇବା, କେତେ ପ୍ଲାନ୍ ସବୁ ବନେଇଛନ୍ତି। ହେଲେ ଆମର ଗିର୍ଲିଗୁମା ଲୋକମାନେ ଫୋନ କରିକି କହିଲେ, ନାଇଁ ଗାଁରେ 3ଟା ମଣ୍ଡଳୀ ଗୋଟେ ହେଇକରି ବସିଛୁ ଆଜ୍ଞା, ଆପଣ ନ ଆସିଲେ ହବ ନାହିଁ ବୋଲି। ଆମର ପ୍ରଶାନ୍ତ ଭାଇ ଅଛି କି ନାହିଁ କି ଜଣା ପଡୁନି, ଆଉ ପଳେଇଲାଣି କୁଆଡ଼େ। ନାଇଁ ଆଜ୍ଞା ଆସିବାକୁ ପଡ଼ିବ, ଆଉ ଫୋନ ଲଗେଇକି ତାଙ୍କୁ ଧରେଇ ଦଉଛନ୍ତି। ମୁଇଁ ଘରେ ବସିଲା ବେଳକୁ ମୋର ପରିବାରକୁ ଶୁଣେ, ଦେଖ ଏଇଠି ଯାଉଛନ୍ତି, କ'ଣ କରିବା, ଯିବି ନା ନାହିଁ, ଯିବି ନା ନାହିଁ। ସମସ୍ତଙ୍କ ମୁହଁ ଶୁଖିଗଲା। ନାଇଁ ଯିବି ନାହିଁ, ତାହେଲେ ଥାଉ ରହୁଛି ବୋଲି କହିଲେ। ନାଇଁ ଡାକୁଛନ୍ତି, ଯାଅ ବୋଲି କହିଲେ। ହାଲେଲୁୟା। ଡିସେମ୍ବର 24 ତାରିଖ ରାତିରେ ଉଜାଗର ପାଳୁଥିବେ କିଏ କିଏ? ମୁଇଁ ଯେ ବସ୍ରେ ଉଜାଗର, ବସ୍ରେ ବସିକି ସକାଳେ ପହଞ୍ଚିଲି। 25 ତାରିଖ ଦିନ ଗଲୁ ଆମେ ନଦୀ ପାର ହେଇକିରି ଗିର୍ଲିଗୁମା ଯାଇକିରି କେତେ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଗୋଟେ ସମୟ ପାଇଁ ଟିକେ ଦୁଃଖ ଲାଗିଥିବ, ଆହା ଆମର ପିଲାମାନେ କ'ଣ ଭାବୁଥିବେ ବୋଲି, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ। ଲୋକ ଚାହୁଁଛନ୍ତି, ଲୋକ ଡାକୁଛନ୍ତି। ଡିସେମ୍ବର 31 ତାରିଖ ଆଉ 1 ତାରିଖ ଜାନୁଆରୀ, ସେଟା ହେଲେ ଘରେ ରୁହ ବୋଲି କହିଲା, ନାହିଁ, ଖୋର୍ଦ୍ଧାରେ ଆଉ ଭୁବନେଶ୍ୱରରେ ରହିଲୁ। ମୋର ନୂଆ ବର୍ଷ ଜାନୁଆରୀ 5 ତାରିଖରେ ହେଲା। ହାଲେଲୁୟା। ଜାନୁଆରୀ 5 ତାରିଖରେ ହେଲା ଯେ ଏମିତି ହେଲା ଯେ ପ୍ରଭୁ ଖଟରେ ପକେଇଦେଲେ, ନାଇଁ ଇଏ ଏମିତି ହେଲେ ଘରେ ରହିବ ନାହିଁ, ପୁରା ଏମିତି ଅଣ୍ଟାକୁ ଛୁଇଁ ଦେଲେ ଯେ ଯେମିତି ଯାକୁବକୁ ଛୁଇଁ ନଥିଲେ କି ସେମିତି ଏକା ଛୁଇଁ ଦେଲେ, ଖଟରେ ଶୋଇଥା ହଲଚଲ ହନା ବୋଲି। 8 ଦିନ ଶୋଇଦେଲେ। ଉଠିଲା ପରେ ମୋର ସ୍ତ୍ରୀ କହୁଛି, ତମର ଅଣ୍ଟାରେ ଭଲ ହେଲା କି ନାହିଁ, ଏବେ ଯାଉଛୁ ଆଉ ଥରେ କ'ଣ ହବ, ବେଲ୍ଟ ଭିଡ଼ିକିରି, ନାଇଁ ଭଲ ହେଇଗଲି, ଭଲ ହେଇଗଲି। ତମେ ଏଇଠି ଖାଲି ଘରେ ଖାଲି ଆକ୍ସନ କରୁଛ, ବାହାରକୁ ଯାଇକିରି ପୁରା ହିରୋ ହେଇଯାଉଛ, ଘରକୁ ଆସିଲେ ଶୋଇଯାଉଛ। ମୁଁ କହିଲି ହଁ ସେଟା ତୁ ଭାବିଥା, ସେଟା ଏକା ଭଲ। ହାଲେଲୁୟା। ସମୟ ଆସିଛି, କିଛି ବଳିଦାନ କରିବାକୁ ପଡ଼ିବ, ଟିକେ ଦୁଃଖ ସହିବାକୁ ପଡ଼ିବ। ହାଲେଲୁୟା। ଆପଣମାନେ ବି ସେମିତି ସହୁଛନ୍ତି, ମୁଁ କହୁନାହିଁ ମୁଁ ଆପଣଙ୍କଠୁ ଅଧିକା ସହୁଛି ବୋଲି, ଆପଣମାନେ ମୋଠୁ ଅଧିକ ବଳିଦାନ କରିବା ଲୋକ ଅଛନ୍ତି, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆହୁରି ଅଧିକ ବଳିଦାନ ଦରକାର, ଆହୁରି ଅଧିକ କ୍ଲେଶ ସହ୍ୟ କରିବା ପାଇଁ ମନ ଦରକାର। ଖ୍ରୀଷ୍ଟ ନିଜର ସୁଖ ଚେଷ୍ଟା କଲେ ନାହିଁ, ଅନ୍ୟମାନଙ୍କ ପାଇଁ ଆପଣଙ୍କୁ ଦାନ କଲେ। ଜଣେ ପ୍ରଭୁଙ୍କର ଦାସ ନିଜର ସୁଖ ଚେଷ୍ଟା କଲେ ହେବ ନାହିଁ, ଅନ୍ୟମାନଙ୍କ ପାଇଁ ବଳିଦାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେଟା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଇଯିବ। ହାଲେଲୁୟା। ଏଇ ଜଗତକୁ ଆମେ କିଛି ଆଣିନୁ, କିଛି ନେଇକି ଯିବା ନାହିଁ। ମୁଁ ଦିନେ ବସି ବସି ଭାବୁଥିଲି, ଇତିହାସ ଲେଖାଯିବ ଆଉ 5 ବର୍ଷ, 10 ବର୍ଷ, 15 ବର୍ଷ ଆମେ ବଞ୍ଚିଥାଉ କି ମରିଥାଉ, ଯେତେବେଳେ ପଛକୁ ବୁଲିକିରି ଇତିହାସ କହିବେ, 2014 ପରେ ଓଡ଼ିଶାରେ ଗୋଟେ ରିଭାଇଭାଲ ଆସିଥିଲା, କୋଣେ କୋଣେ ବହୁତ ପ୍ରଚାର ହଉଥିଲା। ଜିତୁଲିମା ଆଜ୍ଞାଙ୍କୁ ଲୋକ ଡାକୁଥିଲେ, ରାଜୀବ ଜାନି ଆଜ୍ଞାଙ୍କୁ ଲୋକ ଡାକୁଥିଲେ, କିଶୋର ଟିଗାଲ ଆଜ୍ଞାଙ୍କୁ ଲୋକ ଡାକୁଥିଲେ, ଅମୁକ ଆଜ୍ଞାଙ୍କୁ ଲୋକ ଡାକୁଥିଲେ, ସମୁକ ଆଜ୍ଞା ଲୋକ ଡାକୁଥିଲେ, ଅମୁକ ଜାଗାରେ ମିଟିଂ ହଉଥିଲା ବୋଲି ଇତିହାସ ହେଇଯିବ। ସେତେବେଳେ ସେଟା ମନକୁ ତୃପ୍ତି ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ। ହାଲେଲୁୟା। ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁ ଗୋଟେ ଇତିହାସ ଲେଖୁଛନ୍ତି। ବର୍ତ୍ତମାନ ଟିକେ ପରିଶ୍ରମ କରନ୍ତୁ, ବଳିଦାନ କରନ୍ତୁ, ପରେ ପଛକୁ ବୁଲିଲେ ଆପଣଙ୍କୁ ଅଫସୋସ ଲାଗିବ ନାହିଁ, ଆପଣ ତୃପ୍ତ ହେବେ ପ୍ରଭୁଙ୍କ ଠାରେ। ମୁଁ ଜଗତରେ କିଛି ପାଇଲି ନାହିଁ, ଜଗତରେ କିଛି ହେଲି ନାହିଁ, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ପରିଶ୍ରମ କଲି, ମୋର ପରିଶ୍ରମ ପ୍ରଭୁଙ୍କ ହିସାବ ଖାତାରେ ଲେଖା ହେଇଛି। ହାଲେଲୁୟା। ଜଗତରେ କିଛି ମିଳି ନପାରେ, ଜଗତରେ ସୁନାମ ମିଳି ନପାରେ। ଆଜ୍ଞା ଅନେକ ବଡ ବଡ ପ୍ରଭୁଙ୍କ ଦାସ ମାନେ କିଛି ସମୟ ପରେ ଗୁମନାମ ହେଇଗଲେ, କେହି ଜାଣିଲେ ନାହିଁ, ଚିହ୍ନିଲେ ନାହିଁ, କିନ୍ତୁ ଦୁଃଖ କରିବାରେ କିଛି ନାହିଁ, ସ୍ୱର୍ଗରେ ସେମାନଙ୍କ ପାଇଁ ପୁରସ୍କାର ଅପେକ୍ଷା କରିଛି। ହାଲେଲୁୟା। ଏବେ ସମୟ ଥାଉ ଥାଉ ପ୍ରଭୁଙ୍କ ପାଇଁ ଟିକେ କ୍ଲେଶ ସହ୍ୟ କରୁ, କଷ୍ଟ ସହ୍ୟ କରୁ, ବିଶ୍ୱାସରେ ଜୀବନ ଯାପନ କରୁ, ମନୁଷ୍ୟ ଉପରେ ନୁହେଁ ପ୍ରଭୁଙ୍କ ଉପରେ ଭରସା ରଖିବା ଶିକ୍ଷା କରୁ। ଏଇ ଶେଷ ଦିନ ମାନଙ୍କରେ ମନୁଷ୍ୟମାନେ ଧୋକା ଦେଇପାରନ୍ତି, କିନ୍ତୁ ପ୍ରଭୁ କେବେ ବି ଧୋକା ଦେବେ ନାହିଁ। ହାଲେଲୁୟା। ଆଦ୍ୟ ଶତାବ୍ଦୀର ଜଣେ ପ୍ରଭୁଙ୍କର ଦାସ ପଲିକାର୍ପ ବୋଧେ ତାଙ୍କ ନାଁ, ଆଦ୍ୟ ଶତାବ୍ଦୀର ଜଣେ ପ୍ରଭୁଙ୍କର ଦାସ, 84 ବର୍ଷ ବୟସ ହେଇଗଲା ତାଙ୍କୁ। ତାଙ୍କୁ ଶେଷରେ ଧରାଗଲେ ଆଉ କହିଲେ, ଯୀଶୁକୁ ଅସ୍ୱୀକାର କର, ନହେଲେ ତମ ମୁଣ୍ଡ କାଟିଦେବୁ, ଯୀଶୁଙ୍କୁ ଅସ୍ୱୀକାର କର, ନହେଲେ ତମ ମୁଣ୍ଡ କାଟିଦେବୁ। ସେ କହିଲେ, ଯୋଉ ଯୀଶୁ ମତେ 84 ବର୍ଷ ଯାଏଁ କେବେ ଅସ୍ୱୀକାର କରିନାହାନ୍ତି, ମୁଁ ତାଙ୍କୁ କେମିତି ଅସ୍ୱୀକାର କରିପାରିବି? ମୋର ମୁଣ୍ଡ କାଟିଦେବ, କାଟିଦିଅ, ମୋର ମୁଣ୍ଡ କାଟିଲେ ମୁଁ ତାଙ୍କ ପାଖରେ ପହଞ୍ଚିଯିବି, କିଛି ଚିନ୍ତାର ବିଷୟ ନାହିଁ। ହାଲେଲୁୟା। ଯୋଉ ପ୍ରଭୁ ଆପଣଙ୍କୁ ଆଉ ମତେ ଅସ୍ୱୀକାର କରିନାହାନ୍ତି, ଛାଡ଼ି ନାହାନ୍ତି, କେବେ ତଳେ ପଡ଼ିବାକୁ ଦେଇନାହାନ୍ତି, ଆମମାନଙ୍କ ଦୁଃଖର ଦିନରେ ଆମକୁ ସମ୍ଭାଳିଛନ୍ତି, ଆମମାନଙ୍କ ନିନ୍ଦା ଅପମାନ ସମୟରେ ଆମକୁ ଶଙ୍ଖଳିଛନ୍ତି, ଆମର ଏକାକୀ ନିଃସଙ୍ଗ ଥିଲାବେଳେ ଆମକୁ ସମ୍ଭାଳିଛନ୍ତି, ସେଇ ପ୍ରଭୁଙ୍କୁ ଆମେ ଅସ୍ୱୀକାର କରିପାରିବା କି? ସେଇ ପ୍ରଭୁଙ୍କୁ ଛାଡ଼ି ପାରିବା କି? ତାହାଙ୍କ ପାଇଁ ବଳିଦାନ, ତାହାଙ୍କ ପାଇଁ ସମର୍ପଣ ଏଇ ଶେଷ ଦିନ ମାନଙ୍କରେ ଆବଶ୍ୟକ ଅଟେ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଶୁଣୁଥିବା ବାକ୍ୟ ପବିତ୍ର ଆତ୍ମା ଆମମାନଙ୍କୁ ଗଞ୍ଜଣା ଦେଲା ବେଳେ, କଥା କହିଲା ବେଳେ ମନେ ମନେ ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ, ଏଇ ଶେଷ ଦିନମାନଙ୍କରେ ଭୀଷଣ ସମୟ ଆସି ଉପସ୍ଥିତ ହେଲା ବେଳେ ଏଇ ଜଗତକୁ, ସଂସାରକୁ ପ୍ରେମ କରି ନୁହେଁ, ତୁମକୁ ପ୍ରେମ କରି ବଳିଦାନ କରିବା ପାଇଁ ମତେ ମନ ଦିଅ। ଖ୍ରୀଷ୍ଟଙ୍କର ମନ ଦିଅ, ଏକ ରୂପାନ୍ତରିତ ମନ ଦିଅ, ପରିବର୍ତ୍ତିତ ମନ ଦିଅ ପ୍ରଭୁ। Thank you Lord. ଧନ୍ୟବାଦ ପ୍ରଭୁ। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଯାହାକୁ ଆହ୍ୱାନ କରିଛନ୍ତି, ସେ କେଡ଼େ ଧନ୍ୟ ଅଟେ। ଦିନେ ମୁଁ ପ୍ରଭୁଙ୍କୁ ଚିହ୍ନି ନଥିଲି, ଜାଣିନଥିଲି, ପ୍ରଭୁଙ୍କର ସେବକ ହେବି ବୋଲି କେବେ ଭାବିନଥିଲି, କିନ୍ତୁ ପ୍ରଭୁ ତାହାଙ୍କ ଦୟାରେ ଅନୁଗ୍ରହରେ ଦିନେ ଡାକିଲେ, ଆମେ ତୁମକୁ ବିଜାତି ମାନଙ୍କର ଆଲୋକ ସ୍ୱରୂପ ହେବା ନିମନ୍ତେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମର ସାକ୍ଷୀ ହେବା ନିମନ୍ତେ ତୁମକୁ ମନୋନୀତ କରିଅଛୁ ବୋଲି ପ୍ରଭୁ କହିଲେ। ସେ ଆହ୍ୱାନ ଶୁଣି ମୋ ହୃଦୟରେ ଆନନ୍ଦରେ ପରିପୂର୍ଣ୍ଣ ହେଇଗଲା। ମୁଁ କହିଲି, ପ୍ରଭୁ, ମତେ ବଣ ଜଙ୍ଗଲ ପାହାଡ଼ ପର୍ବତରେ ଯଦି ବୁଲିବାକୁ ପଡେ, ଯଦି ଭୋକ ଉପାସ ସହିବାକୁ ପଡେ, ପାଦରେ ଚାଲି ଚାଲି ଯିବାକୁ ପଡେ, ଏକାକୀ ରହିବାକୁ ପଡେ, ତଥାପି ତୁମର ସେବା, ତୁମରି ଆହ୍ୱାନକୁ ପୂର୍ଣ୍ଣ କରିବାଟା ମୋ ଜୀବନରେ ବହୁତ ବଡ ଆନନ୍ଦର ବିଷୟ ହେବ। ପ୍ରଭୁ, ମତେ ଅନୁଗ୍ରହ ଦିଅ, ମୁଁ ତୁମ ପଛରେ ଚାଲିବି। ଆଉ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଦିନଠାରୁ ଅନେକ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଉତ୍ଥାନ ପତନ, ଅନେକ ଅନୁଭବ ଆସିଲା, କିନ୍ତୁ ପ୍ରଭୁ ଛାଡ଼ିଲେ ନାହିଁ। ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ସେ ଛାଡ଼ିବେ ନାହିଁ। ଆପଣଙ୍କୁ ମଧ୍ୟ ପ୍ରଭୁ ସେଇ ଅନୁଭବ ଦେଇଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜ ଜୀବନକୁ ଟିକେ ଅନୁଭବ ମନେ ପକାନ୍ତୁ, ସେ ଆଦ୍ୟ ବିଷୟକୁ ଟିକେ ସ୍ମରଣ କରନ୍ତୁ, ଆଦ୍ୟ ପ୍ରେମକୁ ଟିକେ ସ୍ମରଣ କରନ୍ତୁ। ପ୍ରଭୁଙ୍କର ଆହ୍ୱାନ ପାଇଲା ବେଳେ, ସମର୍ପଣ କଲା ବେଳେ ଆପଣ ପ୍ରଭୁଙ୍କ ପାଇଁ କିପରି କଷ୍ଟ ସହ୍ୟ କରିବା ପାଇଁ ପାଗଳ ପରି ବୁଲୁଥିଲେ, ସେଇ ବିଷୟକୁ ଟିକେ ସ୍ମରଣ କରୁ। ଭୀଷଣ ସମୟ ଉପସ୍ଥିତ, କିନ୍ତୁ ପ୍ରଭୁ ତାଙ୍କର ଯୋଦ୍ଧାମାନଙ୍କୁ ଠିଆ କରାଉଛନ୍ତି। କ୍ଲେଶ ସହ୍ୟ କରୁଥିବା ଯୋଦ୍ଧାମାନଙ୍କୁ ଏଇ ଭୀଷଣ ସମୟରେ ପ୍ରଭୁ ଠିଆ କରାଇବା ପାଇଁ ଚାହାନ୍ତି। ଆମେ ସମର୍ପିତ ହେବା, ପ୍ରଭୁକୁ କହିବା, ମୁଁ ଅଛି ପ୍ରଭୁ, ମତେ ପଠାଅ। ଏଇ ଜୀବନ ତୁମରି ପାଇଁ ହେଉ ପିତା, ଏଇ ସଂସାର ପାଇଁ ନୁହେଁ, ମୋର ସୁଖ ପାଇଁ, ଅଭିଳାଷ ପାଇଁ ନୁହେଁ, ତୁମ ରାଜ୍ୟ ପାଇଁ, ତୁମରି ଗୌରବ ପାଇଁ ହେଉ ବୋଲି ସମର୍ପିତ ହେବା। Thank you Jesus. ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ଶମନା ଦୁରାବା କଦମାନି ବିଧି କଲାମାନି କତୁରାଇ ରବାନି ଅତୁରାମାନା କତୁରାଇ। ସମସ୍ତେ ମୁଖ ଖୋଲି ନିଜ ଜୀବନକୁ ଆଉଥରେ ଅନୁଧ୍ୟାନ କରି, ଆଦ୍ୟ ପ୍ରେମକୁ ସ୍ମରଣ କରି, ସମର୍ପଣର ସହିତ ଟିକେ ପ୍ରାର୍ଥନା କରିବା। ଏହି ଉପବାସର ପ୍ରାର୍ଥନାର ସଭାରେ ଯଦି ପବିତ୍ର ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ପ୍ରଭୁଙ୍କର ପ୍ରିୟ ଦାସ, ପ୍ରଭୁଙ୍କର ପ୍ରିୟ ଦାସୀ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ସମର୍ପଣ କରନ୍ତୁ। Hallelujah, Jesus, thank you Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରିବାନା ତୁଡାବା କଦାମାନି ବିଶାଖା ତୁଲାଇ ରବାନିଆ। ପ୍ରଭୁଙ୍କର କ୍ରୁଶକୁ ଟିକେ ଧ୍ୟାନ କରନ୍ତୁ। ସେ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶ ଉପରେ ଆପଣଙ୍କର ପ୍ରାଣକୁ ବଳିଦାନ କରିଦେଲେ। ଆମେମାନେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ଏତେ ପ୍ରେମ କରି ନିଜର ଜୀବନକୁ ବଳିଦାନ କରିଦେଲେ। ସେ କ୍ରୁଶର ବଳିଦାନ ଆଗରେ ଆମମାନଙ୍କର ବଳିଦାନ କିଛି ନୁହେଁ, ଆମମାନଙ୍କ ବଳିଦାନ କିଛି ନୁହେଁ। ଆମେ କ୍ରୁଶ ବହନ କରି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ନିଷ୍ପତ୍ତି ନେଉ। ଶଦାବାନା ରିବିକାଦାବାନା ରିବାକାତୁଡାବାନା ରିବିକାଦାବାନା କାତୁନେ। Thank you Lord. ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Thank you Lord. Hallelujah. ଧନ୍ୟବାଦ ପିତା, ଧନ୍ୟବାଦ। धन तुम ले लो, तन तुम ले लो, धन तुम ले लो, तन तुम ले।
ଶେଷ ଦିନମାନଙ୍କରେ ଭୀଷଣ ସମୟ ଉପସ୍ଥିତ ହେଲା ବେଳେ, ତୁମରି ଆଗମନ ସନ୍ନିକଟ ହେଲା ବେଳେ, ଅନୁଗ୍ରହର ଯୁଗ ସରି ସରି ଆସିଲା ବେଳେ ପ୍ରଭୁ ତୁମେ ଆମମାନଙ୍କୁ ବାଛିଲ ତୁମରି ସେବକ ସେବିକା ହେବା ପାଇଁ। ଏତେ ବଡ଼ ଗୌରବ ପାଇଁ ତୁମେ ବାଛିଛ ପ୍ରଭୁ। ଆମେ ସେଥିପାଇଁ ଯୋଗ୍ୟ ନୋହୁଁ ପ୍ରଭୁ, ଆମେ ସେଥିପାଇଁ ଯୋଗ୍ୟ ନୋହୁଁ ପ୍ରଭୁ। ଜଗତରେ ଅନେକ ଧନୀ ମାନୀ ଜ୍ଞାନୀ ଅନେକ ବଡ଼ ଲୋକ ଥିଲାବେଳେ ଆମ ପରି ମୂର୍ଖ, ଦୀନହୀନ, ଅଯୋଗ୍ୟ, ଦରିଦ୍ର ମାନଙ୍କୁ ତୁମେ ବାଛିଲ। ହେ ପ୍ରଭୁ, ତୁମେ ଆମ ପାଇଁ ଏତେ ବଡ଼ ବଳିଦାନ ଦେଇ କ୍ରୁଶ ଉପରେ ଆପଣଙ୍କର ପବିତ୍ର ରକ୍ତ ଝରାଇ ଯୋଉ ବଳିଦାନ କରି ଆମମାନଙ୍କୁ ପରିତ୍ରାଣ ଦେଲ ପ୍ରଭୁ, ଏହି ଶେଷ ଦିନ ମାନଙ୍କରେ ତୁମର ସେବକ ସେବିକା ଭାବରେ ଟିକେ ବଳିଦାନ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। କଷ୍ଟ ଆସିଲେ, କ୍ଲେଶ ଆସିଲେ, ଦୁଃଖ ଆସିଲେ ପଛକୁ ଫେରି ନ ଯାଇ, ସଂସାରକୁ ପ୍ରେମ କରି ତୁମଠାରୁ ଦୂରକୁ ନ ଯାଇ ଆମେ ଯେପରି ତୁମଠାରେ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବୁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ, ସଫଳ ନହେଲେ ବି ବିଶ୍ୱସ୍ତ ହେଇପାରିବ, ଏଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଆଜିର ଏ ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଦିଅ, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ତୁମର ଏ ଆଗମନ ଦିନରେ ଯେପରି ଆମେ ଲଜ୍ଜିତ ନ ହୋଇ ପୁରସ୍କାର ପାଇବା ପାଇଁ ଆନନ୍ଦିତ ହୋଇ ତୁମର ସମ୍ମୁଖରେ ଠିଆ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ଆମେ ନିଜ ନିଜକୁ ନମ୍ର କଲୁ, ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ମୁକ୍ତିଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।